ସିଏ ଗଲା ପରେ ତମେ କହୁଛ କି ରାଷ୍ଟ୍ରପତି ଗଲେ, 5 ମିନିଟ୍ ପରେ ଝିଅଟା ମରିଗଲା। ଏମିତି ପୁରା ଝିଅର କଣ୍ଡିସନ ଠିକ୍ଠାକ୍ ଥିଲା। ରୋଗୀଙ୍କର ସେକେଣ୍ଡ ଗଡ୍ କହିବା ପାଇଁ ଗଲେ ଆମର ଭଗବାନ ହିଁ, ଡକ୍ଟର ହିଁ। ଡକ୍ଟରଙ୍କୁ ଭରସା ପାଖରେ ଯିବୁ, ତମେ ସେଠି ବି ରେଗୁଲେଟ୍ କରିଦିଅ କି ଡେଡ୍ ବଡ଼ିକୁ ନେଇକି ତମେ ଚିକିତ୍ସା କରୁଛ। ତାପରେ ଆସିବି ସୂର୍ଯ୍ୟବଂଶୀ ସୁରଜଙ୍କ ପାଖକୁ। ଏବେ ଯାକେ ଷ୍ଟିଲ୍ ବି ସେମାନେ ତାଙ୍କ ପାଟିରୁ ଆମେ କିଛି ପ୍ରେସ୍ ମିଟ୍ରେ ବାଇଟ୍ ଶୁଣିନୁ କି ଆମେ ତଦନ୍ତ କରୁଛୁ କି କ'ଣ। ସେ ଏବେ ଯାକେ ଇସ୍ତଫା ନାଁ ବି ଧରୁନା ନିଜର ନୈତିକତା ଦୃଷ୍ଟିରୁ କି ମୁଁ କିଛି ଷ୍ଟେପ୍ ନେଇପାରିଲିନି। ଅଲରେଡ଼ି ଗୋଟେ ବଡି 90ରୁ 95% ଜଳି ଯାଇଛି, ମାନେ ଏଇଟା ଡେଡ୍ ବଡି। ସେ ଡେଡ୍ ବଡିକୁ ତମେ ମେଡ଼ିକାଲ ପଠେଇ ଗୋଟେ ପ୍ରୋସେସ୍ ଚଲେଇଛ, କଥାଟାକୁ ତମେ ସପ୍ରେସ୍ କରୁଛ। ତାପରେ ଗଭର୍ଣ୍ଣମେଣ୍ଟରେ ଆସିକି ବାଇଟ୍ ଦଉଛ, ଆମେ ତଦନ୍ତ ଚଲେଇଛୁ। ତମେ ଏମ୍ସର ଡକ୍ଟରମାନଙ୍କୁ ବି ରେଗୁଲେଟ୍ କରୁଛ, ତ ଗୋଟେ ରୋଗୀ ସେଇଠିକି କେଉଁ ହିସାବରେ ଯିବ? ପ୍ରଧାନମନ୍ତ୍ରୀ ବି ଯୋଉଠିକି ଯାଉଛନ୍ତି, ଲିଙ୍ଗୁଇଷ୍ଟିକ୍ ନେଇକି ଯାଉଛନ୍ତି ସାଙ୍ଗରେ ନା ଇଂଲିଶରେ ଗୋଟେ ବାଇଟ୍ ଦେଇପାରିବେ ଫ୍ଲୁଏଣ୍ଟଲି ନା?
ଗୋଟେ ନାରା ଲଗାଉଛନ୍ତି ଲୋକଙ୍କ ସରକାର। ଆଉ ସୋ କଲ୍ଡ ଲୋକଙ୍କ ସରକାର ଆଜି ଭଲ ଲୋକଙ୍କୁ ଘରେ ବସେଇ ଦେଇଛି, ଅପରାଧୀମାନଙ୍କୁ ଖୋଲା ଆମରେ ଛାଡ଼ି ଦେଇଛି କି ତୁମେ ଅପରାଧ କର। ଅପରାଧୀମାନଙ୍କର ଡର ନାହିଁ। ଏଇ ସପ୍ତାହେ ତଳେ ଗୋଟେ କେସ୍ ଆସିଲା ବାଲେଶ୍ୱରରୁ, ତାର 2-4 ଦିନ ପରେ ଗୋଟେ କେସ୍ ଆସିଲା ସମ୍ବଲପୁରରୁ, ଆଉ ଆଜି ରିସେଣ୍ଟ ଆସିଛି ଗୋଟେ କେସ୍ ପିପିଲିରୁ। ତ ଏ ସରକାର ଚାହୁଁଛି କ'ଣ? ମା ଭଉଣୀମାନଙ୍କୁ ରଖେଇ ଥୋଇ ଦେବନି? ମୁଁ ତ ଭାଇ ଆଜି ଘରକୁ ଗଲେ ମୋର ଦୁଇଟା ଭଉଣୀ ଅଛନ୍ତି, ମୁଁ ତାଙ୍କୁ କେବେ କୁଆଡ଼େ ବାହାରକୁ ଛାଡ଼ିବାକୁ ମୁଁ ସେଫ୍ ଫିଲ୍ କରିବିନି କି ମୁଁ ଛାଡ଼ିବିନି। ପୂର୍ବ ସରକାର କରିଥିଲା, ଯଦି କରିଥିଲା, ଲୋକ ସେଇଥିପାଇଁ ତାକୁ ତ ଚେଞ୍ଜ କଲେ ନା। ଯଦି ଚେଞ୍ଜ କରିକି କିଛି ଫଳ ମିଳୁନି, ତାହେଲେ ଆପଣମାନଙ୍କୁ ଆଣିକି ଲାଭ କ'ଣ? ଆମେ ତ ସେଇ ପୂର୍ବ ସରକାରରେ ଖୁସି ଥିଲୁ। ଆଉ ପୂର୍ବ ସରକାର ଯାହା ବି କରୁ, କାରଣ ଶୁଣନ୍ତୁ, ମାନେ ଯେମିତି ଦେଖନ୍ତୁ, ମାନେ ମୁଁ ଗୋଟେ କଥା କହିବାକୁ ଏଠି ଚାହୁଁଛି, ମହାଭାରତ ବି ସାକ୍ଷୀ ଅଛି। ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଥିଲା, ସେତେବେଳେ କୁରୁବଂଶ ଲୋପ ପାଇବାର ଷ୍ଟାର୍ଟ ହେଇଥିଲା। ତ ଏ ସରକାରର ଲୋପ ପାଇବା ଏଇଠୁ ବର୍ତ୍ତମାନ ଷ୍ଟାର୍ଟ ହେଉଛି। ଏଇ ଯେଉଁ ଗୋଟେ ପରେ ଗୋଟେ ଯେଉଁ ଦ୍ରୌପଦୀ ବଳିଦାନ ଦେଉଛନ୍ତି, ଏ ସରକାର, ଏ କୁରୁବଂଶର ସରକାର ଏଇଠୁ ଲୋପ ପାଇବ, ଆପଣ ଲେଖିକି ରଖନ୍ତୁ।
କାହିଁକି ସମର୍ଥନ ଜଣାଉନାହାନ୍ତି? କାରଣ ଆମର ଡିପ୍ଲୋମେସି ଠିକ୍ ନାହିଁ, ଆମର ଇଣ୍ଟରନ୍ୟାସନାଲ୍ ରିଲେସନ୍ ବି ଠିକ୍ ନାହିଁ, କାରଣ ହଁ, ପଲିସି ଠିକ୍ ନାହିଁ। ସେଥିପାଇଁ କିଏ ବି ଆମର ସମର୍ଥନ ଜଣାଉନାହାନ୍ତି।
ଏବେ ବର୍ଷା ସିଜନ୍ ଚାଲିଛି। ଏଇ ବର୍ଷା 2 ମାସ ପୂର୍ବରୁ ହଇଜା ଆଜ୍ଞା ଚାରିଆଡ଼େ ବ୍ୟାପିଗଲା। ଯଦି ହଇଜାଟା ଏଇ ବର୍ଷା ସିଜନରେ ବ୍ୟାପିଥାନ୍ତା, ଏଇ ସରକାର କ'ଣ କରିଥାନ୍ତା ଆଜ୍ଞା? ଗୋଟେ ଅଫିସର ଗୋଟେ ପାଠ ପଢ଼ିଛି, କ୍ଲୋରିନ୍ ଟ୍ୟାବଲେଟଟା କେଉଁଠି ପକାଯିବ, କେଉଁଠି ପକାଯିବ ନାହିଁ। ଏ ରାଜନେତାମାନେ ପାଠ ପଢ଼ିନାହାନ୍ତି ଆଜ୍ଞା? ଆପଣ ଜଣେ ସାଂସଦ, ଆପଣଙ୍କୁ ଲାଜ ଲାଗିବା କଥା। କ'ଣ ସେ ଝିଅଟି ଆପଣଙ୍କ ଘର ଆଗରେ ପେଟ୍ରୋଲ ଢାଳିକି ଆତ୍ମହତ୍ୟା ଦେଇଥିଲେ, ଆପଣଙ୍କୁ ଅନୁତପ୍ତ ହେଇଥାନ୍ତେ ଆଜ୍ଞା? ଆପଣ କ'ଣ ଫୁଲମାଳ ଆଉ ଉତ୍ତରୀୟ ଦେବା ପାଇଁ ସାଂସଦ ହେଇଛନ୍ତି?
ମୋତେ ତ ଲାଗୁଛି କ୍ରିମିନାଲ ମାନେ ଟୋଟାଲି ଭୟଭୀତ ନାହାନ୍ତି, କାହିଁକି ନା ଏମାନଙ୍କ ମଧ୍ୟରେ କିଛି ଆକ୍ସନ୍ ନାହିଁ। ଆଉ ଆପଣ କ୍ରିମିନାଲ କାହାକୁ କହୁଛନ୍ତି? ଯେଉଁ ରେପିଷ୍ଟ କରିଦେଉଛନ୍ତି, ଚୋରି ପରି, ଏମାନେ କ୍ରିମିନାଲ ନୁହଁ। ବିଜେପି ଗଭର୍ଣ୍ଣମେଣ୍ଟର ସବୁଠୁ ବଡ଼ ବଡ଼ କ୍ରିମିନାଲ ଅଛନ୍ତି ଆଉ ସମସ୍ତଙ୍କ ନାଁ ବି ଆମକୁ ଜଣା।
ଭାଇ, ଆପଣ ମାନେ ଯେତିକି ବି କଥା କହିଲେ, ଆପଣଙ୍କୁ କ'ଣ ଲାଗୁଛି ଅନ୍ଧଭକ୍ତ ଏ କଥା ବୁଝିବେ?
ସେମାନେ ବା ସେଥିପାଇଁ ତ ସେମାନେ ଅନ୍ଧ ହିଁ ଅଛନ୍ତି।
ବାଲେଶ୍ୱର ଏଫ୍ଏମ୍ କଲେଜ ସୌମ୍ୟଶ୍ରୀ ବିଶିଙ୍କ ମୃତ୍ୟୁ ପରେ ଆଜି ଏହିପରି ଗୋଟେ ଦ୍ୱିତୀୟ ଘଟଣା ସାମ୍ନାକୁ ଆସିଛି, ଯାହା ଅତ୍ୟନ୍ତ ଲଜ୍ଜାଜନକ। ଆପଣ ଜାଣିଥିବେ ପିପିଲିରେ ଆଜି ସକାଳେ କ'ଣ ଘଟିଲା। ଜଣେ +2 ଛାତ୍ରୀଙ୍କୁ କିଛି ଜଣ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିବା ଖବର ଆପଣମାନେ ନିହାତି ଭାବରେ ଜାଣିବାକୁ ପାଇଥିବେ। ବର୍ତ୍ତମାନ ସେ ଛାତ୍ରୀ ଜଣକ, ସେ ନିରୀହ ଛାତ୍ରୀ ଜଣକ, ତାଙ୍କ ଦେହର 50% ଭାଗ ପୋଡ଼ିଯାଇଛି। ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ଏମ୍ସର ବର୍ନ ୱାର୍ଡ଼ରେ ଚିକିତ୍ସିତ ହେଉଛନ୍ତି। ଏହାକୁ ନେଇକି ରାଜନୀତିକ ମହଲରେ ଯେତିକି ବିରୋଧ ପ୍ରକାଶ ପାଇଛି, ଯେତିକି ଯେଉଁ ହିସାବରେ ଏହାକୁ ବିରୋଧୀ ଦଳ ଟାର୍ଗେଟ୍ କଲେଣି ବିଜେପି ଗଭର୍ଣ୍ଣମେଣ୍ଟକୁ, ଆମେ ମଧ୍ୟ ଦେଖିବା ଓଡ଼ିଶାରେ ଗୋଟେ ସପ୍ତାହ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ଘଟଣା, ଯେଉଁଥିରେ କି ଗୋଟେ ଜଣେ ନିରୀହ ଛାତ୍ରୀଙ୍କୁ ଟାର୍ଗେଟ୍ କରାଯାଇଛି, ନିର୍ଯାତିତ କରାଯାଇଛି। ତାପରେ ଏହା ନିହାତି ଭାବରେ ଓଡ଼ିଶାର ଲ ଆଣ୍ଡ ଅର୍ଡ଼ର ସିଷ୍ଟମ୍ ଅଥବା ଆଇନ କାନୁନ ବ୍ୟବସ୍ଥା ଉପରେ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି ଏହି ବିଷୟରେ ଆମେ ଆଲୋଚନା କରିବା ପାଇଁ, ଏହାର କିଛିଟା ମତାମତ ନେବା ପାଇଁ ଆମେ ବାଣୀବିହାର କ୍ୟାମ୍ପସ୍ ଭିତରେ ଅଛୁ ଏବଂ ଆମ ପାଖରେ କିଛି ଜଣ ଛାତ୍ର ଅଛନ୍ତି, ଛାତ୍ର ଏବଂ ଛାତ୍ରୀମାନେ ମଧ୍ୟ ଅଛନ୍ତି। ତାଙ୍କଠୁ ଆମେ ଜାଣିବାକୁ ଚାହିଁବା କି ବର୍ତ୍ତମାନ ଆଇନ କାନୁନ ବ୍ୟବସ୍ଥା ରାଜ୍ୟର କ'ଣ ଅଛି। ଆମ ପାଖରେ ଜଣେ ଭଉଣୀ ଅଛନ୍ତି, ଭଉଣୀଠୁ ଜାଣିବାକୁ ଚାହିଁବା, ଆପଣ କ'ଣ କହିବାକୁ ଚାହିଁବେ, ଯେତେବେଳେ ଶିକ୍ଷାନୁଷ୍ଠାନରେ ନିର୍ଯାତନା ଘଟଣା, ଯୌନ ନିର୍ଯାତନା ଘଟଣାର ନିଆଁଟା ବର୍ତ୍ତମାନ ଯାଏଁ ଥମିନି, ସୌମ୍ୟଶ୍ରୀ ବିଶିଙ୍କ ଘଟଣାକୁ, ମୃତ୍ୟୁ ଘଟଣାକୁ ଗୋଟେ ସପ୍ତାହ ପୁରିନି, ଆଜି ପୁଣି ଥରେ ଏମ୍ସରେ +2 ଛାତ୍ରୀ ଜଣେ ଏଇଭଳିଆ ଘଟଣାର ଶିକାର ହୋଇକି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ସେ ଗୁରୁତର ଅବସ୍ଥାରେ ଅଛନ୍ତି, ଆପଣ କ'ଣ କହିବାକୁ ଚାହିଁବେ ବିଷୟରେ?
देखिए, मैं ये टिप्पणी देना चाहूँगी इस विषय में। इससे पहले एक शर्मनाक घटना जो घटी सौम्यश्री बिसी के साथ, जो कि बिल्कुल भी बहुत ही दर्दनाक घटना थी। ये हमारे गवर्नमेंट के ऊपर एक कहा जाए कि एक धब्बा जैसा है, जो कि बिल्कुल नहीं होना चाहिए था। इससे हमें यही पता चलता है कि लड़कियां अभी कहीं भी सेफ़ नहीं हैं। वो खुद के कैंपस में भी सेफ़ नहीं है, कैंपस से बाहर भी सेफ़ नहीं है। मैं हमारे माननीय मुख्यमंत्री से यही आवेदन करना चाहती हूँ कि ये जो भी घटना घटी है, बहुत ही दर्दनाक घटना है, जिस पे अच्छे से इन्वेस्टिगेशन होना चाहिए और ये एक पॉलिटिकल मुद्दा नहीं बनाया जाना चाहिए इसे। ये हम सबके लिए एक शर्मनाक घटना है, जिसके लिए हम सब लोग दायी हैं। तो मैं
आप जब एक स्टूडेंट है, आप एक गर्ल स्टूडेंट है, आप भी एक यूनिवर्सिटी में छात्री हैं, तो आप मुझे बताइए कि आपको कभी भी यूनिवर्सिटी के बाहर या फिर अंदर कभी अनसेफ या फिर असुरक्षित कभी फील हुआ है क्या?
देखिए, ऐसी घटनाएं हमारे साथ आए दिन होती रहती है, पर ये हम सबको जाके बता नहीं सकते। ये हमारे ऊपर एक आप बीती है। हमें ऐसा बहुत सारी घटनाएं हैं जो सब कुछ हम इन डिटेल सबको बता नहीं सकते हैं। मतलब कैंपस में ऐसा बहुत बार हुआ है कि बहुत बार अनसेफ फील किए हैं हम अपने खुद के डिपार्टमेंट में भी हमारे साथ ऐसा हो चुका है। बट ये हमारे इंस्टीट्यूशन पे भी एक जिम्मेदारी है कि हमें हम हमारे साथ, हमारे लिए सेफ्टी के लिए वो कुछ ऐसे नियम बनाएं जो हमारे लिए खास करके बने हो।
जैसे कि ଯେମିତିକି ଆପଣମାନେ ଶୁଣିଲେ କି ଭଉଣୀ ଜଣକ କ'ଣ କହିବାକୁ ଚାହୁଁଥିଲେ। ସେ କହୁଥିଲେ କି ଗୋଟେ ନିୟମାବଳୀ ଫିକ୍ସ ହେବା ଦରକାର, ଯେଉଁଥିରେ କି ଛାତ୍ରୀ ଛାତ୍ରମାନଙ୍କ ସୁରକ୍ଷାକୁ ନେଇକି କିଛି ଗୋଟେ କଡ଼ା ଡିସିଜନ୍। ଯେମିତି କିଛି ଦିନ ତଳେ ଆପଣ ଜାଣିଥିବେ, UGC ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବି ନିୟମାବଳୀ ଜାରି ହେଇଥିଲା। କିନ୍ତୁ ଯାହା ବି ଆମେ କହିବା, ଜଣେ ଭଉଣୀ ବାଲେଶ୍ୱରରେ ସେଥିରେ ଆତ୍ମାହୁତି ଦେଲେ, ସେ ନିଜ ଜୀବନ ହାରିଲେ। ଆଉ ଜଣେ ନିରୀହ ଛାତ୍ରୀ ବର୍ତ୍ତମାନ ଏମ୍ସରେ। କ'ଣ ତାଙ୍କ ଦୋଷ ଥିଲା ଭଗବାନ ଜାଣନ୍ତି। କ'ଣ ଘଟଣା ଘଟିଥିଲା, କିଏ ସେ ଦୁର୍ବୃତ୍ତମାନେ ଥିଲେ, ଆମେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନାହୁଁ। ତାହାକୁ ନେଇକି ପୋଲିସ ବର୍ତ୍ତମାନ ଖୋଳତାଡ଼ ଚଲେଇଛି। ଆମେ ଆଉ ଜଣେ ଭାଇଙ୍କଠୁ ଜାଣିବାକୁ ଚାହିଁବା। ଭାଇ, ଆପଣ କୁହନ୍ତୁ, ବର୍ତ୍ତମାନ ଆମ ରାଜ୍ୟ ସରକାର କ'ଣ ପାଇଁ ଏକଦମ ଚିରନିଦ୍ରାରେ ଶୋଇଛନ୍ତି? ତାଙ୍କ ମୁଣ୍ଡରେ କୌଣସି ଜିନିଷ ପଶୁନି। ଏତେ ଖରାପ ସିଚୁଏସନ୍ ହେଇଗଲାଣି ବର୍ତ୍ତମାନ ଆମ ରାଜ୍ୟର। ସବୁଦିନ ମହିଳା ନିର୍ଯାତନାର ଖବର ଆସୁଛି, ସବୁଦିନ ଏଭଳିଆ ସବୁ ମାନେ ଲଜ୍ଜାଜନକ ଘଟଣା ଆଖି ଆଗକୁ ଆସୁଛି। କ'ଣ କହିବାକୁ ଚାହିଁବେ ଆପଣ?
ଦେଖନ୍ତୁ, ପ୍ରଥମ କଥା, ଏବେ ଯାଏଁ ତ ଷ୍ଟେପ୍ କିଛି ନେଇନାହାନ୍ତି ଗଭର୍ଣ୍ଣମେଣ୍ଟ। ଖାଲି କହୁଛନ୍ତି ଇନକ୍ୱାରି ଚାଲିଛି କିମ୍ବା ଆମର ଯାହା ବି ମିଟିଂ ହେଉଛି କିମ୍ବା ଆମେ ଷ୍ଟେପ୍ ନେବୁ, ନିୟମ କାନୁନ ହିସାବରେ ନେବୁ। କିନ୍ତୁ ଆମେ ବି ସେଇ ଜିନିଷଟା ଚାହିଁବୁ କି ଯେତେ ଯଥାଶୀଘ୍ର ହେବ ସେ ଜିନିଷଟା ହେଲେ ନ୍ୟାୟ ମିଳିବ ଛୁଆଟାକୁ, ଆଉ ଆମ ଭଉଣୀ ହିସାବରେ ହେବେ, ତାଙ୍କୁ ବି ନ୍ୟାୟ ମିଳିବ। ଆଉ ଏବେ ତ ସେ ଦୁନିଆରେ ନାହାନ୍ତି, ହେଲେ ବି ଆମ ତାଙ୍କ ମାନେ ଆତ୍ମାକୁ ଟିକେ ଶାନ୍ତି ମିଳିବ କି ହଁ, କିଛି ତ ଗୋଟେ ନ୍ୟାୟ ହେଲା ତାଙ୍କ ସହିତ। କିନ୍ତୁ ଏତେ ସବୁ ହେଲା ପରେ, କିନ୍ତୁ ସେବେ ଯେତେବେଳେ ତାଙ୍କର ଡେଥ୍ ହେଇନଥିଲା, ସେ ଟାଇମ୍ରେ ବି ସେ ଟ୍ୱିଟ୍ କରିଥିଲେ, ସେ ଟାଇମ୍ରେ ସେ ଜଷ୍ଟିସ୍ ମାଗିଥିଲେ, କମ୍ପ୍ଲେନ୍ କରିଥିଲେ। ସେଇ ଟାଇମ୍ରେ ବି ଗଭର୍ଣ୍ଣମେଣ୍ଟ ଚୁପଚାପ ରହିଥିଲା, ଏବେ ବି ଚୁପଚାପ ରହୁଛି। ଆମେ ତ ଚାହିଁବୁ କି ଗଭର୍ଣ୍ଣମେଣ୍ଟ ଏବେ ଯେତେ ଷ୍ଟେପ୍ ଶୀଘ୍ର ନେଇପାରିଲା ସେତେ ଭଲ ହେବ। ଇନକ୍ୱାରି ଯେତେ ଶୀଘ୍ର କରିକି ଯାହା ଗୋଟେ ରେଜଲ୍ଟ ବାହାର କରିବ, ସେଇଟା ଭଲ ହେବ।
ଲାଗୁଛି କି ଇନକ୍ୱାରି ଠିକ୍ ଭାବରେ ହେବ, ସବୁ ଦୋଷୀଙ୍କୁ ଦଣ୍ଡ ମିଳିବ?
ଦେଖନ୍ତୁ, ଆଶା କରୁଛୁ। ବିଜେପି ସରକାର ତ ଏବେ ଅଛି, ନୂଆ ସରକାର ଅଛି, କେମିତି କି ଯେମିତି ଭଲ ଡିସିସନ୍ ନେଇପାରିବ। ଆମେ ତ କିଛି କହିପାରିବୁନି କି ଖରାପ ଡିସିସନ୍ ନେବେ କି ଭଲ ଡିସିସନ୍ ନେବେ। ଆଶା କରିବୁ ଭଲ ଡିସିସନ୍ ହିଁ ନିଅନ୍ତୁ।
ଧନ୍ୟବାଦ ଭାଇ। ଆମେ ଆପଣଙ୍କୁ ଜାଣିବାକୁ ଚାହିଁବୁ, ବହୁତ ଥର ଆପଣ ଦେଖିଲେ ଶିକ୍ଷାମନ୍ତ୍ରୀ ତାଙ୍କ କାର୍ଯ୍ୟରେ, ବିଶେଷତଃ ଯେତେବେଳେ ସୌମ୍ୟଶ୍ରୀଙ୍କ କେସ୍ ଆସୁଛି, ସେତେବେଳେ ବହୁତ ଆକାରରେ ଅବହେଳା ସେ କରିଛନ୍ତି। ବାରମ୍ବାର ତାଙ୍କ ନିକଟରେ ଅଭିଯୋଗ କରାହେଉଥିଲା, ବିଭିନ୍ନ ଗଣମାଧ୍ୟମରେ ଏ ନେଇକି ଖବର ବଜା ହେଉଥିଲା, କିନ୍ତୁ ଜମା ଧ୍ୟାନ ଦେଇନାହାନ୍ତି। ବର୍ତ୍ତମାନ ବିରୋଧୀ ଦଳ ତାଙ୍କ ଇସ୍ତଫା ଲଗାତାର ଭାବେ ମାଗି ଚାଲିଛନ୍ତି। ଆପଣ କ'ଣ ଭାବୁଛନ୍ତି, ଜଣେ ଶିକ୍ଷାମନ୍ତ୍ରୀ ହିସାବରେ ସୂର୍ଯ୍ୟବଂଶୀ ସୁରଜ ତାଙ୍କ ଦାୟିତ୍ୱ ନିର୍ବାହ ଠିକ୍ରେ କରୁଛନ୍ତି ନା କରୁନାହାନ୍ତି?
ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ମୋତେ ନିଜକୁ ଗୋଟେ ହସ ଲାଗୁଛି କି ସୂର୍ଯ୍ୟବଂଶୀ ଏବେ ଯାକେ ଇସ୍ତଫା ଦେଇନାହାନ୍ତି। ଏତେ ବଡ଼ ଗୋଟେ କେସ୍ ପରେ ଶିକ୍ଷାମନ୍ତ୍ରୀ ଆଗେ କାହାକୁ କୁହନ୍ତି? ନିଜର ତାଙ୍କର ଶିକ୍ଷାଗତ ଯୋଗ୍ୟତା ହିଁ କିଛି ନାହିଁ ଶିକ୍ଷାମନ୍ତ୍ରୀ ପଦରେ ରହିବା ପାଇଁ, ଖାସ କରି ଓଡ଼ିଶା ଭଳି ଗୋଟେ ରାଜ୍ୟରେ। ତାପରେ ଏତେ ବଡ଼ ଗୋଟେ କେସ୍ ପରେ ବି ତାଙ୍କୁ ସେମାନେ, ସେ ଝିଅ ତାଙ୍କୁ ଟ୍ୱିଟ୍ କରିଛି, ଗଭର୍ଣ୍ଣମେଣ୍ଟକୁ ଟ୍ୱିଟ୍ କରିଛି, ସୁରଜ ସୂର୍ଯ୍ୟବଂଶୀକୁ ଟ୍ୱିଟ୍ କରିଛି, ସମସ୍ତଙ୍କୁ ଟ୍ୱିଟ୍ ଦେଲା ପରେ ବି ସେ ନୋ ରିପ୍ଲାଏ। ଏବେ ମରିଗଲା ପରେ ସେମାନେ କହୁଛନ୍ତି ଆମେ ତଦନ୍ତ କରୁଛୁ। ଆରେ ଭାଇ, ତମେ କ'ଣ ତଦନ୍ତ କରୁଛ? ତମେ କିଛି ତଦନ୍ତ ହିଁ କରୁନ, ତମେ ବାସ୍ ଖାଲି ରେଗୁଲେଟ୍ କରୁଛ। ଅଲରେଡ଼ି ଗୋଟେ ବଡି 90ରୁ 95% ଜଳିଯାଇଛି, ମାନେ ଏଇଟା ଡେଡ୍ ବଡି। ସେ ଡେଡ୍ ବଡିକୁ ତମେ ମେଡ଼ିକାଲ ପଠେଇ ଗୋଟେ ପ୍ରୋସେସ୍ ଚଲେଇଛ, କଥାଟାକୁ ତମେ ସପ୍ରେସ୍ କରୁଛ। ତାପରେ ଗଭର୍ଣ୍ଣମେଣ୍ଟରେ ଆସିକି ବାଡ଼ି ଦେଉଛ ଆମେ ତଦନ୍ତ ଚଲେଇଛୁ। ତମେ ଏମ୍ସର ଡକ୍ଟରମାନଙ୍କୁ ବି ରେଗୁଲେଟ୍ କରୁଛ। ତ ଗୋଟେ ରୋଗୀ ସେଇଠିକି କେଉଁ ହିସାବରେ ଯିବ? ରୋଗୀଙ୍କର ସେକେଣ୍ଡ ଗଡ୍ କହିବା ପାଇଁ ଗଲେ ଆମର ଭଗବାନ ହିଁ, ଡକ୍ଟର ହିଁ। ଡକ୍ଟରଙ୍କୁ ଭରସା ପାଖରେ ଯିବୁ, ତମେ ସେଠି ବି ରେଗୁଲେଟ୍ କରିଦିଅ କି ଡେଡ୍ ବଡିକୁ ନେଇକି ତମେ ଚିକିତ୍ସା କରୁଛ। ତାପରେ ଆସିବି ସୂର୍ଯ୍ୟବଂଶୀ ସୁରଜଙ୍କ ପାଖକୁ। ଏବେ ଯାକେ ଷ୍ଟିଲ୍ ବି ସେମାନେ ତାଙ୍କ ପାଟିରୁ ଆମେ କିଛି ପ୍ରେସମିଟ୍ରେ ବାଇଟ୍ ଶୁଣିନୁ କି ଆମେ ତଦନ୍ତ କରୁଛୁ କି କ'ଣ। ସେ ଏବେ ଯାକେ ଇସ୍ତଫା ନାଁ ବି ଧରୁନାହାନ୍ତି ନିଜର ନୈତିକତା ଦୃଷ୍ଟିରୁ କି ମୁଁ କିଛି ଷ୍ଟେପ୍ ନେଇପାରିଲିନି। ଯଦି ସେ ସେଠିକି ଠିକ୍ ହେଇଥାନ୍ତେ, ଯଦି ସେତିକି ଏଜୁକେଟେଡ୍ ହେଇଥାନ୍ତେ, ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଥାନ୍ତେ, ନିଜେ ଇସ୍ତଫା ଦେଇ ସାରନ୍ତାଣି। ବଟ୍ ସେମାନେ କ'ଣ କ୍ଷମତା ଲୋଭୀ, ସେମାନେ ଖାଲି ପାୱାର ପାଇଁ ଆସିଛନ୍ତି।
ତାଙ୍କର ଆଉ ଏନିଥିଙ୍ଗ ଏଲ୍ସ କିଛିରେ ତାଙ୍କର ଫରକ ପଡ଼େନି। ସେମାନେ ପାୱାର ପାଇଁ ଆସୁଛନ୍ତି, ପାୱାରର ସେମାନେ ଫାଇଦା ଉଠାଉଛନ୍ତି। ସୂର୍ଯ୍ୟବଂଶୀରୁ ସେଇଥିରୁ ଗୋଟେ। ଯଦି ସେ ଠିକ୍ ମିନିଷ୍ଟର ହେଇଥାନ୍ତେ, ସାଙ୍ଗେ ସାଙ୍ଗେ ଇସ୍ତଫା ଦେଇ ଦେଇଥାନ୍ତେ, ମୁଁ କିଛି କରିପାରିଲିନି, ସାମାନ୍ୟ ଛୋଟ ଝିଅଟାକୁ ବଞ୍ଚେଇ ପାରିଲିନି, ସାମାନ୍ୟ ଛୋଟ କେସ୍ଟାକୁ ବଞ୍ଚେଇ ପାରିଲିନି, ମୁଁ ନିଜେ ଇସ୍ତଫା ଦେଇଦେଉଛି। ବଟ୍ ନିଜ କ୍ଷମତା ଲୋଭ ପାଇଁ ସେ ନିଜର ସିଟ୍ଟାକୁ ମାଡ଼ି ବସି ଧରିଛନ୍ତି। ତା ଛଡ଼ା ଆଉ କିଛି ବି ନାହିଁ। ଯେଉଁ ତଦନ୍ତ ନାଁରେ ଏମାନେ ସିବିଆଇ ଦେଖୁଛନ୍ତି, କ୍ରାଇମ୍ ବ୍ରାଞ୍ଚକୁ ପଠାଉଛନ୍ତି, ତାର କିଛି ବି ଭ୍ୟାଲ୍ୟୁ ହିଁ ନାହିଁ। ଅଲରେଡ଼ି ଝିଅ ଡେଡ୍ ପରେ ତମେ ତାକୁ ମେଡ଼ିକାଲରେ ଆଡ଼ମିଟ୍ କରାଉଛ, ରାଷ୍ଟ୍ରପତି ଆସୁଛନ୍ତି ବୋଲି ତାକୁ ଡେଡ୍ ବଡି ଡିକ୍ଲେୟାର କରୁନ। ସିଏ ଗଲା ପରେ ତମେ କହୁଛ କି ରାଷ୍ଟ୍ରପତି ଗଲେ, 5 ମିନିଟ୍ ପରେ ଝିଅଟା ମରିଗଲା। ଏମିତି ପୁରା ଝିଅର କଣ୍ଡିସନ ଠିକ୍ଠାକ୍ ଥିଲା, ତମେ ସାଙ୍ଗେ ସାଙ୍ଗେ ନେଇକି ଭେଣ୍ଟିଲେଟରରେ ପୁରଉଛ। ଅଲରେଡ଼ି ଭେଣ୍ଟିଲେଟରକୁ ଗଲା ମାନେ ଅଲରେଡ଼ି ଗୋଟେ ଡେଡ୍ ବଡି ହିଁ ଭେଣ୍ଟିଲେଟରରେ ରହିପାରିବ। ତମେ ତା ଭେଣ୍ଟିଲେଟର ନେଇ କହୁଛ ମାରିଦେଉଛ। ମନ୍ତ୍ରୀ ସେ ସାଂସଦମାନଙ୍କୁ କହୁଛି, ସାଂସଦମାନେ ତାର କିଛି କଥା ଶୁଣୁନାହାନ୍ତି। ଏମାନେ ବାସ୍ କ୍ଷମତା ପାଇଁ ଅଛନ୍ତି। କ୍ଷମତା ପାଇଁ ଯଦି ବି ଓଡ଼ିଶା ଲୋକ ଆଙ୍କୁ ବାଛିଛନ୍ତି, ସେ କ୍ଷମତା ପାଇଁ ବି ରହିବେ ଆଗକୁ। ଖାଲି କ୍ଷମତା ଲୋଭରେ ବାସ୍ ଅଛନ୍ତି, ତାଙ୍କ ଗାଦି ଛାଡ଼ିବା ପାଇଁ କେହି ବି ପ୍ରସ୍ତୁତ ନୁହଁ। ଆଉ ରହିଲା ମୁଖ୍ୟମନ୍ତ୍ରୀଙ୍କ କଥା, ମାନେ ତାଙ୍କୁ ତ ମୁଖ୍ୟମନ୍ତ୍ରୀ କୁହାଯାଇ ପାରିବନି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ କୁହାଯାଏନି। ସେମାନେ ଆକ୍ଚୁଆଲି ବିଜେପି ଗଭର୍ଣ୍ଣମେଣ୍ଟ ଜାଣି ହିଁ ନାହିଁ କି ମୁଖ୍ୟମନ୍ତ୍ରୀ କାହାକୁ କୁହନ୍ତି। ମୁଖ୍ୟମନ୍ତ୍ରୀ ଯେ global face, global icon ଗୋଟେ, ତମକୁ ସମସ୍ତଙ୍କ ସହ ଡିଲ୍ କରିବାର ଅଛି, ପୁରା ଦେଶକୁ ବି ତମକୁ ଦେଖିବାର ଅଛି। ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଗୋଟେ ଛୋଟ କଥା ନୁହଁ। ବଟ୍ ତାଙ୍କର ତ ନିଜ ଗୋଟେ, ସେମାନେ ଗୋଟେ ବାଇଟ୍ ବି ଦେଇପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ କେବେ ଗୋଟେ ପ୍ରେସ୍ ମିଟ୍ କଲେଣି? ଆପଣ ଆଜି ପର୍ଯ୍ୟନ୍ତ ଦେଖିଲେଣି?
ପ୍ରଧାନମନ୍ତ୍ରୀ ତ କରୁନାହାନ୍ତି, ମୁଖ୍ୟମନ୍ତ୍ରୀ କ'ଣ କରିବେ?
ସେଇ ତ ମୁଖ୍ୟମନ୍ତ୍ରୀ ସେମାନେ ତାଙ୍କର କ୍ୟାପେବୁଲ ନୁହେଁ ନ। ପ୍ରଧାନମନ୍ତ୍ରୀ ବି ଯୋଉଠିକି ଯାଉଛନ୍ତି, ଲିଙ୍ଗୁଇଷ୍ଟିକ୍ ନେଇକି ଯାଉଛନ୍ତି ସାଙ୍ଗରେ ନା। ଇଂଲିଶରେ ଗୋଟେ ବାଇଟ୍ ଦେଇପାରିବେ ଫ୍ଲୁଏଣ୍ଟଲି ନା। ସେମାନେ ସେତିକି ଏଜୁକେଟେଡ୍ ନୁହଁ। ମୁଖ୍ୟମନ୍ତ୍ରୀ ବି ବନେଇଛନ୍ତି, ସେମାନେ ସେତିକି ଏଜୁକେଟେଡ୍ ନୁହଁ। ସେମାନେ ବାସ୍ କିଛି ଗୋଟେ ହେଇଗଲେ ଆମେ ତଦନ୍ତ ଚଲେଇଛୁ। ତମେ କୁଆଡ଼େ ତଦନ୍ତ ଚଲେଇଛ? ତମେ ତ ନିଜେ କିଛି କରିପାରିବନି। ତ ଲୋକମାନେ ଆଜି ଯେତେବେଳେ ଇସ୍ତଫା ଦାବି କରୁଛନ୍ତି, ତମ ଉଚ୍ଚଶିକ୍ଷା ମନ୍ତ୍ରୀ, ଆମେ ଚାହୁଁଛୁ ସିଏ ନିଜର ଗୋଟେ କର୍ଟସି ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଯେହେତୁ ଏତେ ବଡ଼ ଗୋଟେ କେସ୍ ହେଲା, ତମେ ଗୋଟେ ସାମାନ୍ୟ ଝିଅର, ସେଇ ବିଜେପିର, ସେଇ ଏବିଭିପିର ସିଏ ବି ଗୋଟେ କାର୍ଯ୍ୟକାରିଣୀ ହେଇକି ତମେ ତାକୁ ବଞ୍ଚେଇ ପାରିଲନି, ତ ଫାଇଦା କ'ଣ ତମର ଏବିଭିପି ସଂଗଠନ ବନେଇବା, ଏବିଭିପିର ମାନେ କାର୍ଯ୍ୟକାରିଣୀ ବଢ଼େଇବା, ଫାଇଦା କ'ଣ? କିଛି ଫାଇଦା ହିଁ ନାହିଁ। ନିଜକୁ ଖରାପ ଲାଗେ, ନିଜ ଉପରେ ସେମ୍ ଫିଲ୍ ହେବା କଥା, ଆମ ଜାତିର, ଆମ ଦଳର ଝିଅଟା ବଞ୍ଚିଗଲା, ମାନେ ମରିଗଲା, ଆମେ କିଛି ତା ପାଇଁ ଷ୍ଟେପ୍ ନେଇପାରିଲୁନୁ। ତ ଆଠୁ ଆଉ ବଡ଼ ମାନେ ଦୁଃଖର ଖବର ମୁଁ କିଛି କହିପାରିବି ଏଇଟା ବୋଧେ।
ଗତକାଲି ଏବିଭିପି ପକ୍ଷରୁ ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ସେଥିରେ କୁହାଯାଇଥିଲା ଯେ ବିଜେଡିର କହିଥିଲେ ସେମାନେ ଅଭ୍ୟାସଗତ ଅପରାଧୀ। ଏସବୁ କେତେ ଦୂର ଯୁକ୍ତିଯୁକ୍ତ ଗୋଟେ ଜିନିଷ କହିବେ?
ଠିକ୍ ଅଛି, ଅଭ୍ୟାସଗତ ଅପରାଧୀ ସେମାନେ ଆମକୁ ଇଣ୍ଡିକେଟ୍ କରୁଛନ୍ତି, ଠିକ୍ ଅଛି, ଅଭ୍ୟାସଗତ ଅପରାଧୀ ହେଲା। ତମେ ତ ଏବେ ସରକାରକୁ ଆସିଛ ନା, ତମେ କ'ଣଟା କରୁଛ? Did you even try to improve this? ତମେ ତ ଇମ୍ପ୍ରୁଭ୍ କରିବା ପାଇଁ ବି ଟ୍ରାଏ କରୁନ, ତମେ ସେଇଟାକୁ ମାନେ ରିପିଟ୍ କରଉଛ। ବିଜେଡି ଗଭର୍ଣ୍ଣମେଣ୍ଟରେ ଏଇଟା ହେଇଛି, ଆମର ହେଇଗଲା, କ'ଣ ଭାସିଗଲା? ତମେ କ'ଣ ସେଇଥିପାଇଁ ସରକାରକୁ ଆସିଥିଲ?
ପୁରୁଣା କେସ୍କୁ ସବୁ।
ପୁରୁଣା କେସ୍କୁ କାହିଁ ଲଢ଼ଉଛ ତମେ? ତମେ ଯୋଉଟା ହେଇଛି ତମେ ଟ୍ରାଏ କରନି କି ସେଇଟା ଆଉଥରେ ଇମ୍ପ୍ରୁଭ୍ ମାନେ ହଉ ବୋଲି ରିପିଟ୍, ତାହେଲେ ଯାଇକି ତମେ କୁହାହବ ତମେ ଗୋଟେ ଭଲ ସରକାର, ତମକୁ ମାଇଲେଜ ଦିଆହବ। ଯୋଉଟା ହେଇଛି ତମେ ତାଠୁ ଭୟଙ୍କର ଜିନିଷ ଆଉଥରେ କରଉଛ, ଯୋଉଟା କେବେ ହେଇନି ଓଡ଼ିଶା ଇତିହାସରେ, ତମେ ସେଇଟା କରଉଛ। ତାପରେ କ'ଣ କହୁଛ କି ନା ବିଜେଡି ଗଭର୍ଣ୍ଣମେଣ୍ଟ ଏଇଟା କରିଥିଲା। ଆରେ ଭାଇ, ବିଜେଡି ଗଭର୍ଣ୍ଣମେଣ୍ଟ କରିଥିଲା ବୋଲି ତ ତମକୁ ସରକାରକୁ ଅଣା ହେଲା। ତାପରେ ଲୋକମାନଙ୍କର ତ ଏକ୍ସପେକ୍ଟେସନ ବଢ଼ିଲା କି ନୂଆ ସରକାର, ଆମେ ନୂଆ କିଛି ଦେଖିବୁ। ବଟ୍ ପୁରୁଣାଠୁ ଆହୁରି ଭୟଙ୍କର ଜିନିଷ ଲୋକମାନେ ଫେସ୍ କରୁଛନ୍ତି। ତାହେଲେ କ'ଣ କୁହାଯିବ ଏଠି ସରକାରକୁ?
ନିହାତି ଭାବରେ ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ କିଛି ଜଣ ଛାତ୍ର ମଧ୍ୟ ଆମ ପାଖରେ ଅଛନ୍ତି, ଆମେ ତାଙ୍କଠୁ ଜାଣିବାକୁ ଚାହିଁବା। ଭାଇ ଦେଖନ୍ତୁ, ଗୋଟେ ଜିନିଷ ହେଲା, ଯେତେବେଳେ ବି କୌଣସି ବି ନୂଆ କେସ୍ କଥା ଆସୁଛି, ସେତେବେଳେ ଆମେ ଦେଖିଥାଉ କି ବିଜେପିର କିଛି ଜଣ ସପୋର୍ଟର ସେମାନେ ଟାର୍ଗେଟ୍ କରୁଛନ୍ତି ପୁରୁଣା ଗଭର୍ଣ୍ଣମେଣ୍ଟକୁ। ଆମେ ବି ମାନିବାକୁ ପ୍ରସ୍ତୁତ କି ପୁରୁଣା ଗଭର୍ଣ୍ଣମେଣ୍ଟରେ ମଧ୍ୟ ଅନେକ ପ୍ରକାର ଦୁର୍ନୀତି ହେଇଛି, ଅନେକ ପ୍ରକାର ହତ୍ୟାକାଣ୍ଡ ହେଇଛି, ସବୁ କିଛି ହେଇଛି। ଆପଣ କ'ଣ ଭାବୁଛନ୍ତି, ବର୍ଷେ ଭିତରେ ଯେଉଁ ତୁଳନାତ୍ମକ ସ୍ତରରେ ଘଟଣା ଗୁଡ଼ାକ ଘଟିଲାଣି, ସେଟା କ'ଣ ପୂର୍ବ ସରକାରଠୁ ଟପିଗଲାଣି ନା ପୂର୍ବ ସରକାରଠୁ କମ୍, ଅପେକ୍ଷାକୃତ କମ୍ ଅଛି?
ଦେଖନ୍ତୁ, ସ୍ୱାଧୀନତାର ଏତେ ବର୍ଷ ପରେ ବି ବୋଧହୁଏ ଓଡ଼ିଶା ଇତିହାସରେ ଏଭଳି ଗଭର୍ଣ୍ଣମେଣ୍ଟ କେବେ ଆସିନଥିଲା। 13 ମାସ ହେଇନି ଏ ସରକାରକୁ, ପାଖାପାଖି 28,000 ପାଖାପାଖି ରିପୋର୍ଟ ଫାଇଲ୍ ହେଲାଣି ଏସବୁ ନାରୀ ନିର୍ଯାତନା ଉପରେ। ତ ଏ ସରକାର କ'ଣ ପାଇଁ ଏମିତି ଶୋଇଛି, ମୁଁ ସେଇ କଥା ବୁଝିପାରୁନି। ଲୋକମାନଙ୍କ ଯେଉଁ ଆଶା ଭରସା ଥିଲା, ଆଉ ସୋ କଲ୍ଡ ଗୋଟେ ନାରା ଲଗାଉଛନ୍ତି ଲୋକଙ୍କ ସରକାର, ଆଉ ସୋ କଲ୍ଡ ଲୋକଙ୍କ ସରକାର ଆଜି ଭଲ ଲୋକଙ୍କୁ ଘରେ ବସେଇ ଦେଇଛି, ଅପରାଧୀମାନଙ୍କୁ ଖୋଲା ଆମରେ ଛାଡ଼ି ଦେଇଛି କି ତୁମେ ଅପରାଧ କର। ଅପରାଧୀମାନଙ୍କର ଡର ନାହିଁ। ଏଇ ସପ୍ତାହେ ତଳେ ଗୋଟେ କେସ୍ ଆସିଲା ବାଲେଶ୍ୱରରୁ, ତାର 2-4 ଦିନ ପରେ ଗୋଟେ କେସ୍ ଆସିଲା ସମ୍ବଲପୁରରୁ, ଆଉ ଆଜି ରିସେଣ୍ଟ ଆସିଛି ଗୋଟେ କେସ୍ ପିପିଲିରୁ। ତ ଏ ସରକାର ଚାହୁଁଛି କ'ଣ? ମା ଭଉଣୀମାନଙ୍କୁ ରଖେଇ ଥୋଇ ଦେବନି? ମୁଁ ତ ଭାଇ ଆଜି ଘରକୁ ଗଲେ ମୋର 2ଟା ଭଉଣୀ ଅଛନ୍ତି, ମୁଁ ତାଙ୍କୁ କେବେ କୁଆଡ଼େ ବାହାରକୁ ଛାଡ଼ିବାକୁ ମୁଁ ସେଫ୍ ଫିଲ୍ କରିବିନି କି ମୁଁ ଛାଡ଼ିବିନି। ଯେପର୍ଯ୍ୟନ୍ତ ଏ ଗଭର୍ଣ୍ଣମେଣ୍ଟ କିଛି ସିଷ୍ଟମରେ ଏମିତି କିଛି ନ ଆଣିଛି, କଠୋରରୁ କଠୋର ଦଣ୍ଡ ନ ଦେଇଛି ସେ ଦୋଷୀମାନଙ୍କୁ, ତାହେଲେ ମୁଁ ତ ମୋ ଘର ଲୋକଙ୍କୁ ଛାଡ଼ିବିନି। ମୋ ଘରେ ଯେଉଁ ଝିଅ ପିଲା ଅଛନ୍ତି, ତାଙ୍କୁ ତ ମୁଁ ବାହାରକୁ ଛାଡ଼ିବିନି। ଆଉ ଆପଣମାନେ ଦେଖୁଥିବେ, ସବୁ ଇନଷ୍ଟିଟ୍ୟୁସନରେ ଏମିତି କିଛି ନା କିଛି ଚାଲିଛି, କିନ୍ତୁ ପରଦା ପଛରେ ଲୁଚି ଯାଉଛି। ସେସବୁ ଜିନିଷ ଆଗକୁ ଆସିବ କେଉଁଦିନ? ଏମିତି ଗୋଟେ ଗୋଟେ ଜିନିଷ ଯେତେବେଳେ ଆସୁଛି, ସରକାରଙ୍କ ନିଦ ଭାଙ୍ଗିବାକୁ କ'ଣ ଏଇଟା ଏତିକି ସଫିସିଏଣ୍ଟ ନୁହଁ? ଆଉ କେବେ ଭାଙ୍ଗିବ? ଆଉ ତାପରେ ଯେଉଁ କଥା ଆପଣ କହିଲେ କି ପୂର୍ବ ସରକାର କରିଥିଲା, ପୂର୍ବ ସରକାର କରିଥିଲା ମାନେ ଆପଣ କରିବେ?
ପୂର୍ବ ସରକାର କରିଥିଲା, ଯଦି କରିଥିଲା, ଲୋକ ସେଇଥିପାଇଁ ତାକୁ ତ ଚେଞ୍ଜ କଲେ ନା। ଯଦି ଚେଞ୍ଜ କରିକି କିଛି ଫଳ ମିଳୁନି, ତାହେଲେ ଆପଣମାନଙ୍କୁ ଆଣିକି ଲାଭ କ'ଣ? ଆମେ ତ ସେଇ ପୂର୍ବ ସରକାରରେ ଖୁସି ଥିଲୁ। ଆଉ ପୂର୍ବ ସରକାର ଯାହା ବି କରୁ, କାରଣ ଶୁଣନ୍ତୁ, ମାନେ ଯେମିତି ଦେଖନ୍ତୁ, ମାନେ ମୁଁ ଗୋଟେ କଥା କହିବାକୁ ଏଠି ଚାହୁଁଛି, ମହାଭାରତ ବି ସାକ୍ଷୀ ଅଛି। ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଥିଲା, ସେତେବେଳେ କୁରୁବଂଶ ଲୋପ ପାଇବାଟା ଷ୍ଟାର୍ଟ ହେଇଥିଲା। ତ ଏ ସରକାରର ଲୋପ ପାଇବା ଏଇଠୁ ବର୍ତ୍ତମାନ ଷ୍ଟାର୍ଟ ହେଉଛି। ଏଇ ଯେଉଁ ଗୋଟେ ପରେ ଗୋଟେ ଯେଉଁ ଦ୍ରୌପଦୀ ବଳିଦାନ ଦେଉଛନ୍ତି, ଏ ସରକାର, ଏ କୁରୁବଂଶର ସରକାର ଏଇଠୁ ଲୋପ ପାଇବ, ଆପଣ ଲେଖିକି ରଖନ୍ତୁ।
ଭାଇ, ଆଉ ଗୋଟେ କଥା, ଆପଣ ଭାବନ୍ତୁ, ସୋସିଆଲ ମିଡ଼ିଆ ଆପଣ ଆମେ ସମସ୍ତେ ୟୁଜ୍ କରୁଛେ। ଆପଣଙ୍କୁ ଧରନ୍ତୁ କିଏ ଗୋଟେ ମେସେଜ୍ କରୁଛି, ଆପଣ କେତେ ଦିନ ଯାଏଁ ତାର ମେସେଜକୁ ରେସ୍ପଣ୍ଡ କରିବେନି? ଆପଣଙ୍କୁ କିଏ ଗୋଟେ ଅଭିଯୋଗ ଜଣାଇଲା କୌଣସି ଗୋଟେ ଜିନିଷ, ଆପଣ ସାନ ଭଉଣୀ ବି ହେଇଥାନ୍ତୁ, ସାଙ୍ଗ ଜଣେ ବି ହେଇଥାନ୍ତୁ, ଏମିତି କ'ଣ ଅସୁବିଧା ହେଇଗଲା ଯେ ଏତେ ଜଣଙ୍କୁ ଟ୍ୱିଟ୍ କଲା ପରେ ବି, ଏତେ ଜଣଙ୍କୁ ପୋଷ୍ଟରେ ଟ୍ୟାଗ୍ କଲା ପରେ ବି ତାଙ୍କ କଥା କେହି ଜଣେ ସରକାରୀ ବି ଅଧିକାରୀ, ବିଭାଗୀୟ ଅଧିକାରୀ, କୌଣସି ବି ଜଣେ ମନ୍ତ୍ରୀ କେହି କାହିଁ ଶୁଣିଲେନି? କ'ଣ କରୁଥିଲେ ସେମାନେ?
ଆଜ୍ଞା, ତାଙ୍କୁ ଗାଦି ଦରକାର ଥିଲା, ଗାଦି ମିଳିଗଲା। ତାପରେ ସାଧାରଣ ଲୋକଙ୍କର ଯାହା ହଉ, ତାଙ୍କର କିଛି ଫରକ ପଡ଼େନି। ଆପଣ ଦେଖୁଥିବେ, ଆମର ସୋ କଲ୍ଡ ପ୍ରଧାନମନ୍ତ୍ରୀ ଯାଇକି ତାଙ୍କର ଫରେନ୍ ଟୁର୍ କରିବାରେ ବ୍ୟସ୍ତ। ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଖାଇବାରେ ବ୍ୟସ୍ତ। ଯେକୌଣସି ଯୁଆଡ଼େ ଗଲେ ଖାଲି ଖାଇବା ଖାଇବା ଉପରେ ଚର୍ଚ୍ଚା। ତ ସାଧାରଣ ଲୋକ ଏଠି ଭାସି ଯାଆନ୍ତୁ, ମରିଯାଆନ୍ତୁ, ତାଙ୍କର କିଛି ବି ଫରକ ପଡ଼ୁନି। ତ ସେମାନେ ଦେଖିବେ କାହିଁକି? ଆଜି ଦେଖିଥିଲେ ହୁଏତ ସେ ଝିଅଟାର ଜୀବନ ବଞ୍ଚି ଯାଇଥାନ୍ତା, କିନ୍ତୁ ସେମାନେ ଦେଖିନାହାନ୍ତି ଆଜି ଗୋଟେ ଝିଅର ଜୀବନ। ଆଉ ଏଇ କଥାକୁ ନେଇକି କହୁଛନ୍ତି ଆପଣ ରାଜନୀତି କରନ୍ତୁନି। ଆପଣ ତ ଗାଦିରେ ଅଛନ୍ତି, ଆମେ କୋଶ୍ଚିନ୍ କରିବୁ କାହାକୁ? ସରକାରକୁ ନା ନାହିଁ? ସରକାର ଯିଏ ଆପଣ ସିଷ୍ଟମରେ ଅଛନ୍ତି, ଆମେ ସିଷ୍ଟମକୁ କୋଶ୍ଚିନ୍ କରିବୁ। ତ ଏଇଟା ରାଜନୀତି କୁଆଡ଼ୁ ହେଲା? ତ ଆପଣ ଏହାର ଜବାବ ଦେବାକୁ ବାଧ୍ୟ। ଲୋକଙ୍କ ଭୋଟ ଆପଣ ହାତେଇଛନ୍ତି ମାନେ, ସରକାରକୁ ଆସିଛନ୍ତି ମାନେ, ଏହାର ଜବାବ ଦେବାକୁ ତମେ ବାଧ୍ୟ ଏବଂ ଏପରି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ଆପଣ, ଯେପର୍ଯ୍ୟନ୍ତ ଏମିତି ଓଡ଼ିଶା ଇତିହାସରେ ଆଉ କେବେ ବି ଦେଖିବାକୁ ନ ମିଳେ। ଆଉ ଫର୍ଦର ଟାଇମ୍ ଯଦି ଦେଖିବାକୁ ମିଳିଲା, ଯେଉଁ ଲୋକ ନେଇକି ଆକାଶରେ ପହଞ୍ଚେଇଛନ୍ତି, ସେଇ ଲୋକ ଆଣିକି ମାଟି ତଳେ ଅଜାଡ଼ି ଦେବେ। ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲୋକମାନଙ୍କୁ ଲାଗିବନି। କାରଣ ଆପଣମାନେ ଭାବୁଛନ୍ତି ଆପଣମାନେ ପାୱାରଫୁଲ୍, କିନ୍ତୁ ସବୁଠାରୁ ପାୱାରଫୁଲ୍ ଜଣେ ଜଣେ ସାଧାରଣ ମଣିଷ। ସେଇ କମନ୍ ମ୍ୟାନ୍ ଆପଣମାନଙ୍କୁ ନେଇକି ଉପରେ ବସେଇଥିଲେ, ଆଜି ଆଣିକି ସେ ରାଜରାସ୍ତାରେ ଠିଆ କରିଦେବେ। ଆପଣ ଲେଖିକି ରଖନ୍ତୁ ଏଇ କଥାକୁ।
ଧନ୍ୟବାଦ ଭାଇ। ଆଉ ଜଣେ ଭାଇ ଆମ ପାଖରେ ଅଛନ୍ତି। ଭାଇ, ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ, ଆପଣ ନିହାତି ଜାଣିଥିବେ ପ୍ରଧାନମନ୍ତ୍ରୀ କେତେ ଥର ବିଦେଶ ଗସ୍ତ କଲେଣି। ହଁ, ଏପଟେ ଆସୁନାହାନ୍ତି, ଆସନ୍ତୁ, ଏପଟେ ଆସନ୍ତୁ। ହଁ, ପ୍ରଧାନମନ୍ତ୍ରୀ କେତେଥର ବିଦେଶ ଗସ୍ତ କଲେଣି, କିନ୍ତୁ ଯେତେବେଳେ ଅପରେସନ୍ ସିନ୍ଦୁର କଥା ଆସିଲା, ଆମେ କାହିଁକି ଦେଶବାସୀ କେହି ଦେଖିବାକୁ ପାଇଲୁନି ଯେ ଗୋଟେ ବି ଦେଶ ଆମକୁ ସମର୍ଥନ ଜଣାଇବାଟା ଇସ୍ରାଏଲ ବ୍ୟତୀତ? କ'ଣ ଏମିତି ଘଟଣା ହେଇଥିବ? କ'ଣ ପାଇଁ ଆଜି ଆମକୁ ସମସ୍ତେ ଏକୁଟିଆ କରିଦେଲେ?
ଦେଖ, ମୁଁ ଯାହା ଅବଜର୍ଭ କରେ, ସେ ଯେଉଁ ଅପରେସନ୍ ସିନ୍ଦୁର କଥା କହିଲେ, ସେଇଟା ତାଙ୍କର ପଲିଟିକାଲ ଭୋଟ ବ୍ୟାଙ୍କ ପାଇଁ କରିଛନ୍ତି। ଫାର୍ଷ୍ଟ କଥା ତ ଆମେ ଦେଖିବା, ଏ ସରକାର ହେଉଛି ଗୋଟେ ପୋଷ୍ଟରବାଜି ସରକାର। ତ ପହଲଗାମ ଆଟାକ୍ ହେଲା ପରେ ତାପରେ ଆମର ଅପରେସନ୍ ସିନ୍ଦୁର ହେଇଥିଲା। ଅପରେସନ୍ ସିନ୍ଦୁର ହେଲା ପରେ ମଧ୍ୟ ସେଠିରେ ଆମର ଭାରତୀୟ ସେନାମାନଙ୍କର ଫଟୋ ଚିତ୍ର ନ ଲଗେଇକି ତାଙ୍କର ଫଟୋ ସେ ମାନେ ଲଗାଉଛନ୍ତି ପୋଷ୍ଟରରେ। ତ ଏଠୁ ଆମେ ଡାଇରେକ୍ଟ ଜାଣିପାରୁଛେ କି ସେ କେମିତି ମାନେ ମନିପୁଲେଟ୍ କରୁଛନ୍ତି ଭୋଟ ବ୍ୟାଙ୍କ ପଲିଟିକ୍ସ। ମାନେ ଆମକୁ ସାଧାରଣ ଜନତାକୁ ସେମାନେ ଏମିତି କରୁଛନ୍ତି କି ସେମାନେ ଯେମିତି ଭାବିବେ କି ନିଜେ ପ୍ରଧାନମନ୍ତ୍ରୀ ଯାଇକି ଅପରେସନ୍ ସିନ୍ଦୁରରେ ଯେଉଁ ଆମର ମାନେ ଲିଡ଼୍ କରିଥିଲେ ବୋଲିକି। ତ ମୁଁ ସେଇଟା କହିବି। ଆଉ କାହିଁକି ସମର୍ଥନ ଜଣାଉନାହାନ୍ତି? କାରଣ ଆମର ଡିପ୍ଲୋମେସି ଠିକ୍ ନାହିଁ, ଆମର ଇଣ୍ଟରନ୍ୟାସନାଲ୍ ରିଲେସନ୍ ବି ଠିକ୍ ନାହିଁ, କାରଣ ହଁ, ପଲିସି ଠିକ୍ ନାହିଁ। ସେଥିପାଇଁ କିଏ ବି ଆମର ସମର୍ଥନ ଜଣାଉନାହାନ୍ତି। ଆଉ ମୁଁ ତ ଯାହା ଅବଜର୍ଭ କରେ, ପହଲଗାମ ଆଟାକ୍ଟା ଏଇଟା ବି ଗୋଟେ ହେଇଥାଇପାରେ, କନ୍ସପିରେସି ହେଇଥାଇପାରେ ବୋଲି ମୁଁ ଯାହା ଏଜ୍ୟୁମ୍ କରେ।
କ'ଣ କହିବାକୁ ଚାହିଁବେ, ଲ ଆଣ୍ଡ ଅର୍ଡ଼ରଟା ବିଗତ କିଛି ବର୍ଷ ହେଲାଣି ଯେଉଁ ବିଗିଡ଼ି ଯାଉଛି, ଦେଶରେ ହଉ କିମ୍ବା ଆମ ଷ୍ଟେଟ୍ରେ ହଉ, ତା ବିଷୟରେ ଆପଣ କ'ଣ ମତାମତ? କ'ଣ ପାଇଁ ଏମିତି ହେଉଛି?
ଲ ଆଣ୍ଡ ଅର୍ଡ଼ର କଥା କହିଲେ ଆଜ୍ଞା, ଆମର ଭାରତ ଗୋଟେ ହେଉଛି ଗଣତନ୍ତ୍ର ରାଷ୍ଟ୍ର। ଆଉ ଏଇ ଦେଶ ଯଦି ଚଲିବ, ସମ୍ବିଧାନ ଦ୍ୱାରା ହିଁ ଚାଲିବ। ଆମର ଯେଉଁ ନେତାମାନେ ଅଛନ୍ତି, ନେତା ମନ୍ତ୍ରୀମାନେ, ସେମାନେ କହୁଛନ୍ତି ସମ୍ବିଧାନକୁ ଆମେ ବଦଲେଇ ଦେବୁ, 400 ପାର ହେଲେ ଆମେ ସମ୍ବିଧାନକୁ ବଦଲେଇ ଦେବୁ। ସେମାନେ ସମ୍ବିଧାନ ବିରୋଧରେ କାମ କରୁଛନ୍ତି। ଯଦି ସମ୍ବିଧାନକୁ ଯଦି ମାନେ ପିଓରଲି ସେମାନେ ଯଦି ଇମ୍ପ୍ଲିମେଣ୍ଟ କରିବେ, ତାହେଲେ ଲ ଆଣ୍ଡ ଅର୍ଡ଼ରଟା ପିଓରଲି ଭାବରେ ଫଙ୍କସନ୍ କରିବ ଆଉ ଇମ୍ପ୍ଲିମେଣ୍ଟ ହେଇପାରିବ। ତୁମର ଚିନ୍ତାଧାରା, ତୁମର ମାଇଣ୍ଡ ସେଟ୍ ତ ଅଛି ଆମେ ସମ୍ବିଧାନକୁ ବଦଲେଇ ଦେବୁ, ତାହେଲେ ତୁମେ କେମିତି ମାନେ ଇମ୍ପ୍ଲିମେଣ୍ଟ କରିବ, କେମିତି ରୁଲ୍ ରେଗୁଲେସନକୁ ଲାଗୁ କରିବ ସେଇଟା?
ପୁଣି ସମ୍ବିଧାନ ହତ୍ୟା ଦିବସ ବି ପାଳନ କରାଯାଉଛି। ସମ୍ବିଧାନକୁ ପ୍ରକୃତରେ ଭାଇ କିଏ ହତ୍ୟା କରୁଛି? ଇନ୍ଦିରା ଗାନ୍ଧୀ କରିଥିଲେ ନା ମୋଦି ସରକାର?
ମୁଁ କାହାକୁ କହିବିନି ଏଠି କିଏ ସମ୍ବିଧାନକୁ ହତ୍ୟା କରୁଛି, କ'ଣ କରୁଛି। ଯିଏ ବି ରୁଲିଂ ଗଭର୍ଣ୍ଣମେଣ୍ଟ ଅଛି, ତ ମୁଁ କହିବି ସେଇଟା କଂଗ୍ରେସ ହେଇଥାଇପାରୁ, ବିଜେଡ଼ି ହଉ କି ଆଉ ବି ଅନ୍ୟ ଦଳ ହେଇଥାନ୍ତୁ, ଯଦି ଆପଣ ଯଦି ଶାସନ ଗାଦିରେ ଅଛନ୍ତି, ତ ଆପଣଙ୍କର ଗୁରୁ ଦାୟିତ୍ୱ ହେଉଛି ଆପଣ ସମ୍ବିଧାନକୁ ପ୍ରପର୍ ଭାବରେ ଇମ୍ପ୍ଲିମେଣ୍ଟ କରିବେ। ମୁଁ ଏଠିରେ କାହାକୁ ଆକ୍ଷେପ କରିବିନି କି ତୁମେ ସମ୍ବିଧାନକୁ ହତ୍ୟା କରୁଛ ବୋଲିକି। ଆପଣଙ୍କର ରେସ୍ପନ୍ସିବିଲିଟି ହେଉଛି ଆପଣ ସମ୍ବିଧାନକୁ କେମିତି ସୁଚାରୁ ରୂପେ ମାନେ ଇମ୍ପ୍ଲିମେଣ୍ଟ କରିବେ ଆଉ ରୁଲ୍ ରେଗୁଲେସନ୍ କରିବେ, ଯାହାକି ମାନେ ଗୋଟେ କମନ୍ ମାସ୍ ପାଇଁ ମାନେ ସୁଇଟେବୁଲ୍ ହେବ, ସମସ୍ତେ ନ୍ୟାୟ ପାଇବେ, ସୋସିଆଲ ଜଷ୍ଟିସ୍ ହେବ, ସେ କଥା କହିବି ମୁଁ।
ଧନ୍ୟବାଦ ଭାଇ। ଆପଣ ଜାଣିଥିବେ, ଆମର ଏଇ କିଛି ଦିନ ତଳେ ବାଲେଶ୍ୱରରେ ଛାତ୍ରୀ ଜଣକ ଇଏ ହେଲେ, ତାଙ୍କର ମୃତ୍ୟୁର ଘଟଣା ବର୍ତ୍ତମାନ ବି ମଧ୍ୟ ଆମେ କହିପାରିବା ଗୋଟେ କନ୍ସପିରେସି। କ'ଣ ହେଇଥିଲା, କ'ଣ ନାହିଁ, କ'ଣ କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ, ତାହାକୁ ନେଇକି ବିରୋଧୀ ଦଳ ରାଜନୀତି କଲେ, ବିରୋଧୀ ଦଳ ତାକୁ ନେଇକି ବିରୋଧ ବି କଲେ, ବିରୋଧୀ ଦଳ ସହିତ ଜନସାଧାରଣ ମଧ୍ୟ ରହିଲେ। ଠିକ୍ ଅଛି, ଆଜି ଗୋଟେ ଘଟଣା ଘଟିଲା। ଆଜି ମଧ୍ୟ ଗୋଟେ +2 ଝିଅକୁ ରାସ୍ତା ମଝିରେ ତାକୁ ନିଆଁ, ତା ଘରୁ ଜଷ୍ଟ 200 ମିଟର ଦୂରରେ ତାକୁ ନିଆଁ ଲଗାଇଦେଲେ। ଆପଣମାନେ କ'ଣ ଭାବୁଛନ୍ତି କି ଗୋଟେ ଛାତ୍ର ହେଇଥାନ୍ତୁ, ଛାତ୍ରୀ ହେଇଥାନ୍ତୁ, ଆଜିକାଲିର ସମାଜରେ ସୁରକ୍ଷିତ ଅଛନ୍ତି ନା ନାହାନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ସବୁବେଳେ ସବୁବେଳେ ଚାହୁଁଛି କି ପଇସା ଦେଇକିରି ତ କେସ୍ଟାକୁ ଡୁବେଇ ଦେବା ପାଇଁ। ଏମିତି କଲେ କ'ଣ ଆମ ରାଜ୍ୟର ଝିଅମାନେ କ'ଣ ସୁରକ୍ଷିତ ରହିବେ? ଦେଖନ୍ତୁ, ଆମ ଓଡ଼ିଶା ଆମର ଥିଲା କ'ଣ ଗୋଟେ ସାଂସ୍କୃତିକ ରାଜ୍ୟ ଥିଲା, ସିଏ ଏବେ ନ୍ୟାସନାଲ୍ ଲେବୁଲରେ ବଦନାମ ହେଇଗଲାଣି। ଏଇଟା କ'ଣ ଠିକ୍? ଏଇଟା କ'ଣ ଆମ ରାଜ୍ୟ ସରକାର କରିବା କଥା? ଯେତେ ହେଲେ ତୁମେ ରାଜ୍ୟ ସରକାର ହେଇଛ ତ କେମିତି ଆମ ରାଜ୍ୟ କେମିତି ଉପରକୁ ଯିବ ସେଇଟା ତୁମେ ଚିନ୍ତା କରିବ। ଏମିତି ଝିଅମାନେ କ'ଣ ବଦନାମ ହେବେ କରିବ କି?
ଭାଇ, ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ, ପ୍ରଥମ କଥା ହେଲା ଡୋନାଲ୍ଡ ଟ୍ରମ୍ପ, ତାଙ୍କ ପାଇଁ ମୋଦି ବହୁତ ଆକାରରେ ପ୍ରଚାର କରୁଥିଲେ। ସିଏ କହିଲେ ଯେ ଆମର ମୋଦି ହେଉଛନ୍ତି, ମୋଦି ଆଉ ଡୋନାଲ୍ଡ ଟ୍ରମ୍ପ ଏମାନେ ବହୁତ ଘନିଷ୍ଠ ମିତ୍ର। ତାପରେ ଯେତେବେଳେ ନିର୍ବାଚନ ସେ ଜିତିଗଲେ, ହଠାତ୍ ଟ୍ରମ୍ପ ତାଙ୍କ ରବୈୟାଟା ବଦଳାଇ ଦେଲେ। ବର୍ତ୍ତମାନ ଟ୍ରମ୍ପ ଯାଇକି ବୁଲି ବୁଲି ଅପରେସନ୍ ସିନ୍ଦୁରର କ୍ରେଡ଼ିଟ୍ ନିଜ ଉପରେ ନେଉଛନ୍ତି। ତାପରେ ଏବେ କହୁଛନ୍ତି ନା ଓଡ଼ିଶା ସମେତ ଭାରତର ଆଉ 6ଟା ରାଜ୍ୟ ଟୁରିଷ୍ଟ ମାନେ ଯାଆନ୍ତୁନି, ସେ ଗୋଟେ ଆଡ଼ଭାଇଜରୀ ଗୋଟେ ବାହାର କରିଛନ୍ତି। ଏବେ ଆପଣଙ୍କୁ ଲାଗୁଛି ଓଡ଼ିଶାରେ ଯେଉଁଭଳିଆ ଘଟଣା ଘଟୁଛି, ଆପଣ ଗୋପାଳପୁର ଦୁଷ୍କର୍ମ କଥା, ଗଣଦୁଷ୍କର୍ମ କଥା ନେଇ ନିଅନ୍ତୁ, ବାଲେଶ୍ୱର କଥା ନେଇ ନିଅନ୍ତୁ, ଆଜିର ଘଟଣା ନେଇ ନିଅନ୍ତୁ, କ'ଣ ଲାଗୁଛି ଆପଣ ଏଇ ଟୋଟାଲ ଆମ ଦେଶର ଆଇନଗତ ପରିସ୍ଥିତି କୁଆଡ଼କୁ ଗତି କରୁଛି?
ନମସ୍କାର। ଆଉ ମୁଁ ଲଜ୍ଜିତ କି ଆମ ଓଡ଼ିଶାରେ ଝିଅମାନେ ତ ସୁରକ୍ଷିତ ନାହାନ୍ତି, ଭାରତରେ ବି ନାହାନ୍ତି। ସାରା ପୃଥିବୀର ଲୋକ ଆମ ଉପରେ ଆଖି ମାନେ ବ୍ଲେମ୍ କରୁଛନ୍ତି ଯେ ଓଡ଼ିଶା ଗୋଟେ ଅନସେଫ୍ ଜାଗା, ଯେଉଁଟାକୁ ଗଲେ ତୁମ ପ୍ରତି ରେପ୍ ହେଇପାରେ ବା ମର୍ଡ଼ର ବି ହେଇପାରେ। ସେମାନେ ତାଙ୍କ ନିଜ ଦେଶର ସିଟିଜେନ୍ମାନଙ୍କୁ ଆୱେର୍ କରୁଛନ୍ତି। ସେଇଟା ଆମ ପ୍ରତି ବହୁତ ଦୁଃଖିତ କଥା। ଆଉ
ଏମିତି ହେଇଥିବ ପରିସ୍ଥିତି? ମୋଦି ଯେତେବେଳେ କହୁଥିଲେ କି ଡୋନାଲ୍ଡ ଟ୍ରମ୍ପ ତାଙ୍କର ବହୁତ ଘନିଷ୍ଠ ମିତ୍ର, ଜଣେ ମିତ୍ର କ'ଣ ଆଉ ଜଣେ ମିତ୍ର, ଆପଣ କ'ଣ ନିଜ ସାଙ୍ଗକୁ ସାଙ୍ଗରେ ଏମିତି କରିପାରିବେ?
ହଁ, ଡୋନାଲ୍ଡ ଟ୍ରମ୍ପଙ୍କ ତାଙ୍କ ଯେଉଁ ସେଲ୍ଫିସ୍ ଇଚ୍ଛାଟା ଅଛି, ତାଙ୍କ ଦେଶକୁ ମହାନ ମାନେ ଆମେରିକା ଗ୍ରେଟ୍ ଏଗେନ୍ ତାଙ୍କର ଯେଉଁ ନାରାଟା ଅଛି, ତାଙ୍କେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛନ୍ତି। ସେ ହେଉଛନ୍ତି ଗୋଟେ ନୋବେଲ ପ୍ରାଇଜ୍ ବିଜେତା ହେବା ପାଇଁ ଚାହୁଁଛନ୍ତି ଭବିଷ୍ୟତରେ, ଆଉ ଆମକୁ ଚୀନ ସହିତ ଯୁଦ୍ଧ କରିବା ପାଇଁ ଯାଉଛନ୍ତି, ଯାହାକି ଆମକୁ ପ୍ରୋଗ୍ରେସ୍ ତ ନେଇପାରିବ ନାହିଁ, ବରଂ ପଛକୁ ଠେଲିଦେବ। ସେଇଟା ଏଇ ଆମର ଯେଉଁ ପହଲଗାମ ଆଟାକ୍ ସହିତ ଅପରେସନ୍ ସିନ୍ଦୁର ବି ଲିଙ୍କ ଅଛି। ଆମେ ଟ୍ରାଏ କରିଥିଲୁ ପାକିସ୍ତାନକୁ ବାଲିଷ୍ଟିକ୍ ମିସାଇଲ୍ ସହିତ ହମଲା କରି ତାଙ୍କର କେତେଟା ନ୍ୟୁକ୍ଲିୟର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ଡେଷ୍ଟ୍ରୟ କରିଛୁ ମଧ୍ୟ। ସେଇଟା ଅବଭିୟସଲି ଅଫିସିଆଲି ଆନାଉନ୍ସମେଣ୍ଟ କରିନାହାନ୍ତି, ପିକ୍ଚର ଆମେ କିଛି ଦେଖିନୁ। କିନ୍ତୁ ଯେତେବେଳେ ଅଜିତ ଡୋଭାଲ ଆମକୁ ବିଶ୍ୱାସ ଦେଉଛନ୍ତି ଯେ ଗୋଟେ ସିଙ୍ଗଲ ପିକ୍ଚର ବି ଆମକୁ ଦେଖାଅ ଯିଏକି ପାକିସ୍ତାନ ଆମର ଡିଷ୍ଟ୍ରୟ କରିଛି ବା ଆମର, ଆମେ ହୁଏତ ଯାହା ଆଶା କରିଥିଲୁ ଏଇ ଅପରେସନ୍ ସିନ୍ଦୁରରେ ପିଓକେଟାକୁ ଅକୁପାଇ କରିବୁ, ଆମ ଅଣ୍ଡରରେ ପୁଣି ଥରେ ନେଇଯିବୁ, ଆଉ ବଲୋଚିସ୍ତାନକୁ ପାକିସ୍ତାନରୁ ଅଲଗା କରିଦେବୁ, ତାର ଅସ୍ତିତ୍ୱକୁ ମିଟେଇ ଦେବୁ। କିନ୍ତୁ ସେଇ ଯେଉଁ ଆଶା ଆମର ଅଧୁରା ରହିଗଲା। ମୋଦି ଗଭର୍ଣ୍ଣମେଣ୍ଟ ଖାଲି ନାରାବାଜି ଗଭର୍ଣ୍ଣମେଣ୍ଟଟା, ସେ ସାଧାରଣ ଲୋକଙ୍କ ପାଇଁ ନାହିଁ। ଯିଏକି ଆମେ ଡିପ୍ରେସ୍ଡ ସେକ୍ସନରୁ ବିଲଙ୍ଗ କରୁଛୁ ବା ଯିଏ ଓମେନ୍ ମାନେ ଅଛନ୍ତି, SC ST ହୁଅନ୍ତୁ କି OBC ହୁଅନ୍ତୁ, ତାଙ୍କ ପାଇଁ ଏ ଗଭର୍ଣ୍ଣମେଣ୍ଟଟା କିଛି କାମ କରୁନାହିଁ ବା ତାଙ୍କ ଅପଲିଫ୍ଟମେଣ୍ଟ ପାଇଁ ତାଙ୍କେ ଇଚ୍ଛୁକ ବି ନାହାନ୍ତି।
ଷ୍ଟ୍ରଙ୍ଗ ପଲିସି ନାହିଁ।
ହଁ, ଷ୍ଟ୍ରଙ୍ଗ ପଲିସି ଥିଲେ ବି ତାଙ୍କେ ଇମ୍ପ୍ଲିମେଣ୍ଟ କରିବେ ନାହିଁ, କାହିଁକି ତାଙ୍କ ଉପରେ ଯିଏ ଅଛନ୍ତି ସେମାନେ ବହୁତ ମନି ପାୱାର ବାଲା, ସେମାନେ ପୁରାପୁରି ବାଏସ୍ଡ ପର୍ସନ୍। କାହିଁକି ଯଦି ଏବେ ସମାଶ୍ରୀ କଥାକୁ ନେଇବା ହେଲେ ସିଏ ଜଣେ ମିଡ଼ିଲ୍ କ୍ଲାସ୍ ବା ଲୋୟର ସେକ୍ସନରେ ବିଲଙ୍ଗ କରୁଥିଲେ, ଆଉ ତାଙ୍କ ବାବା କୌଣସି ପାୱାରଫୁଲ୍ ପର୍ସନ୍ ନଥିଲେ। ସେଥିପାଇଁ ତାଙ୍କର ଯେତେ ସବୁ ଅଭିଯୋଗକୁ ନେଗ୍ଲେକ୍ଟ କରାହେଲା। ଅଥରିଟି ନେଇଛନ୍ତି ସିରିୟସଲି ନା ପୋଲିସ ବାଲା ନା ଚିଫ୍ ମିନିଷ୍ଟର ନା କିଏ ବି ନେଇନାହାନ୍ତି। ସେଥିପାଇଁ ମୁଁ ଆପଣ ସମସ୍ତ ଭଉଣୀ ବା ମାଆମାନଙ୍କୁ ଅନୁରୋଧ କରୁଛି, ଏଇ ଓଡ଼ିଶାବାସୀ ଯେଉଁ ନେତାଜୀଙ୍କ ବାସୀ, ସେମାନେ ୟୁନାଇଟ୍ ହୁଅନ୍ତୁ, ସମସ୍ତ ଅପୋଜିସନ୍ ପାର୍ଟି ୟୁନାଇଟ୍ ହୁଅନ୍ତୁ। ଓଡ଼ିଶାର ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ବା ଭାରତର ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ତାକୁ ୱିଦର ଆୱେ କରନ୍ତୁ, ଓପାଡ଼ି ଫିଙ୍ଗନ୍ତୁ। ତେବେ ଯାଇକି ଦେଶରେ ଗୋଟେ ଏକ ଶାନ୍ତି ଶୃଙ୍ଖଳା ଆଉ ଝିଅମାନଙ୍କୁ ସୁରକ୍ଷା ଜାଗା ଭବିଷ୍ୟତରେ ବନାଇ ପାରିବା।
ବହୁତ ବହୁତ ଧନ୍ୟବାଦ ଭାଇ। ଆପଣ କୁହନ୍ତୁ, ଓଭରାଲି ଆମେ ଯଦି ଦେଖିବା, ଗୋଟେ ବର୍ଷ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି ଏକଦମ ବିପର୍ଯ୍ୟସ୍ତ। କୁଆଡ଼େ ବି କେହି ସୁରକ୍ଷିତ ନାହାନ୍ତି। ପୁରୁଷ କ'ଣ, ମହିଳା କ'ଣ, ଯୁଆଡ଼େ ନା ଯୁଆଡ଼େ କିଛି ନା କିଛି ଘଟଣା ଘଟୁଛି। ରଥଯାତ୍ରାକୁ ଗଲେ ଦଳାଚକଟା ହେଉଛି। ସେ ଭିଡ଼ ଭିତରୁ ବାହାରିକି ଯଦି ନିର୍ଜନ ଜାଗାରେ ଆପଣ ଯିବେ, ଆପଣଙ୍କ ସାଙ୍ଗରେ ଦୁଷ୍କର୍ମ ହେଉଛି। କିଛି ବି ମାନେ କୁଆଡ଼େ ବି କେହି ସୁରକ୍ଷିତ ନାହାନ୍ତି। ଆପଣ କ'ଣ ଆପିଲ୍ କରିବାକୁ ଚାହିଁବେ ଏ ସରକାରକୁ?
ଆଜ୍ଞା ଭାଇ, ଆପଣ ଏଇଟା ଗୋଟେ ବହୁତ ବଡ଼ ଭଲ କୋଶ୍ଚିନ୍ ଗୋଟେ ପଚାରିଛନ୍ତି। ଆଜ୍ଞା ଦେଖନ୍ତୁ, ଯେତେବେଳେ କ୍ଷମତାଟା ଗୋଟେ ଅଫିସର ପାଖରେ ରହିବ, ତାହେଲେ କାର୍ଯ୍ୟଟା ଠିକ୍ ହୁଏ। ଯେତେବେଳେ ଅଫିସର ଆଉ ଗୋଟେ ରାଜନେତା ମିଳିତ ଭାବରେ କାମଟାକୁ କରିବେ, ସେ କାମଟା ଗୋଟେ ପରଫେକ୍ଟ ସୁଚାରୁ ରୂପେ ସୂଚିତ ହୁଏ। କିନ୍ତୁ ଏ ସରକାର ଯେତେବେଳେ ଆସିଛି, ଆଜ୍ଞା, ଅଫିସରଙ୍କ ହାତରେ କୌଣସି ପାୱାର ନାହିଁ, ଏକ୍ଜିକ୍ୟୁଟିଭ ବଡି ପାଖରେ କୌଣସି ପାୱାର ନାହିଁ, ସବୁ ରାଜନୈତିକ ଗୁଣ୍ଡା ପାଖରେ ସବୁ ପାୱାର। ତାହେଲେ ସବୁ ଜିନିଷର ପ୍ରପରଲି ଏକ୍ଜିକ୍ୟୁସନ୍ ଆପଣ ଆଶା କରିବେ କେମିତି ଆଜ୍ଞା? ଆଜ୍ଞା, ଯେଉଁ ରଥଯାତ୍ରା ଭିଡ଼, ଆପଣ ମୁଁ ଗୋଟେ ଜିନିଷ, ଆପଣ ଗୋଟେ ଭଲ କୋଶ୍ଚିନ୍ ଭାଇ ପଚାରିଛନ୍ତି, ମୁଁ ଗୋଟେ ଜିନିଷ ଟିକେ ରିଫ୍ଲେକ୍ଟ କରିବା ପାଇଁ ଚାହିଁବି। ଏବେ ବର୍ଷା ସିଜନ୍ ଚାଲିଛି। ଏଇ ବର୍ଷା 2 ମାସ ପୂର୍ବରୁ ହଇଜା ଆଜ୍ଞା ଚାରିଆଡ଼େ ବ୍ୟାପିଗଲା। ଯଦି ହଇଜାଟା ଏଇ ବର୍ଷା ସିଜନରେ ବ୍ୟାପିଥାନ୍ତା, ଏଇ ସରକାର କ'ଣ କରିଥାନ୍ତା ଆଜ୍ଞା? ଗୋଟେ ଅଫିସର ଗୋଟେ ପାଠ ପଢ଼ିଛି, କ୍ଲୋରିନ୍ ଟ୍ୟାବଲେଟଟା କେଉଁଠି ପକାଯିବ, କେଉଁଠି ପକାଯିବ ନାହିଁ। ଏ ରାଜନେତାମାନେ ପାଠ ପଢ଼ିନାହାନ୍ତି। ତ ଅଫିସରଙ୍କ ହାତରେ ଯେଉଁଠି ଏକ୍ଜିକ୍ୟୁସନ୍ ପାୱାର ନାହିଁ, ତ ଆପଣ ଆଇନ ଶୃଙ୍ଖଳାର ବିପର୍ଯ୍ୟୟ ହେବ ହିଁ। ଆଉ ଗୋଟେ କଥା ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିବା ପାଇଁ ଚାହିଁବି। ଆମର ଯେ ମାନ୍ୟବର ପ୍ରତାପ ଷଡ଼ଙ୍ଗୀ ନନା କହିଲେ ଏଇ ଯେଉଁ ଝିଅ କେସ୍ଟି ପାଇଁ କି ଏଥିପାଇଁ ମୁଁ ଅନୁତପ୍ତ ନୁହେଁ। ଆଜ୍ଞା, ଆପଣ ଜଣେ ସାଂସଦ, ଆପଣଙ୍କୁ ଲାଜ ଲାଗିବା କଥା। କ'ଣ ସେ ଝିଅଟି ଆପଣଙ୍କ ଘର ଆଗରେ ପେଟ୍ରୋଲ ଢାଳିକି ଆତ୍ମହତ୍ୟା ଦେଇଥିଲେ ଆପଣଙ୍କୁ ଅନୁତପ୍ତ ହେଇଥାନ୍ତେ? ଆପଣ କ'ଣ ସାଂସଦ ହେଇଛନ୍ତି ଉତ୍ତରୀୟ ଆଉ ଫୁଲ ତୋଡ଼ା ନେବା ପାଇଁ? ଆପଣ ଷ୍ଟେଟମେଣ୍ଟ ଦେଉଛନ୍ତି କ'ଣ ମୁଁ ଅନୁତପ୍ତ ନୁହେଁ? ଆଜ୍ଞା, ସେ ଝିଅଟି
ପ୍ରତାପ ଷଡ଼ଙ୍ଗୀ କ'ଣ ପାଇଁ ଅଧା ରାସ୍ତାରେ ଗାଡ଼ି କାହିଁ ଅଟକେଇଲା? କାରଣ ଗାଁକୁ ଯିବାକୁ କ'ଣ ସାହସ ନଥିଲା?
ଆଜ୍ଞା, ସାହସ ନଥିଲା, ଅଣ୍ଡା ମାଡ଼ ହେଇଥାନ୍ତା, ଲୋକଲଜ୍ଜା ହେଇଥାନ୍ତା। ସିଏ ଅଧା ରାସ୍ତାରେ ଗାଡ଼ି ଅଟକେଇକି କହୁଛନ୍ତି ମୁଁ ଅନୁତପ୍ତ ନୁହେଁ। ଆଜ୍ଞା, ଆପଣ କ'ଣ ଫୁଲମାଳ ଆଉ ଉତ୍ତରୀୟ ଦେବା ପାଇଁ ସାଂସଦ ହେଇଛନ୍ତି? ଆଜ୍ଞା, ସେ ଝିଅଟି ଲଢ଼ିଛି, ସିଏ ଏମିତି ଆତ୍ମହୂତି ଦେଇନାହିଁ, ସେ ଲଢ଼ି ଲଢ଼ି ଆତ୍ମହୂତି ଦେଇଛି। ସେ ସୁରଜ ସୂର୍ଯ୍ୟବଂଶୀକୁ ଟ୍ୱିଟ୍ କରିଛି, ଆଇଆଇସିଙ୍କୁ ଗୋଟେ ଏଫଆଇଆର୍ ଦେଇଛି, ଯେଉଁଟା ଆଜି ପର୍ଯ୍ୟନ୍ତ ରେଫର କରାଯାଇ ହେଲା ନାହିଁ। ସିଏ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆଇସିସି କମିଟିରେ ଗୋଟେ ଆପ୍ଲିକେସନ୍ ଦେଇଛି। ସିଏ ଆଜ୍ଞା ଆଉ କ'ଣ କରିଥାନ୍ତା? ସେ ସାମାନ୍ୟ +3 ସେକେଣ୍ଡ ଇୟର୍ ଛାତ୍ରୀ। ଆପଣ ସାଂସଦ ହେଇକି ଯଦି ଏତିକି ଜିନିଷ କନସିଡର କରିପାରିଲେ ନାହିଁ, ତାହେଲେ ଆପଣ ଶେଷରେ କହୁଛନ୍ତି ମୁଁ ଅନୁତପ୍ତ ନୁହେଁ। ଆପଣଙ୍କୁ ଲାଜ ଲାଗିବା କଥା ଆଜ୍ଞା। ମୁଁ ଆଜି ତାଙ୍କ ମୁହଁରେ ଛାପ ପକାଇବା ଉଚିତ।
ନିହାତି ଭାବରେ ଲଜ୍ଜାଜନକ ଘଟଣା। ଭାଇ, ଆପଣଙ୍କୁ ଆମ ଶେଷ ଫାଇନାଲ୍ ପ୍ରଶ୍ନ, ଆପଣ ମୋତେ କୁହନ୍ତୁ, ଆଜିର ଯେଉଁ ଘଟଣା ଆମେ ଦେଖିଲେ, ତା ବାଦ ବାଲେଶ୍ୱର ଘଟଣା, ଯେଉଁ କିଛି ବି ଗୋପାଳପୁର ଯେଉଁ ଗଣଦୁଷ୍କର୍ମ ଘଟଣା, ଏହାକୁ ନେଇକି ଆପଣ କ'ଣ ଭାବୁଛନ୍ତି? ଏଇଟା ଆଗକୁ ଚାଲିବ ନା କମିବ?
ମୋତେ ଯେତିକି ମୁଁ ଫିଲ୍ କରୁଛି, ଏମାନଙ୍କର 1.5 years of government ଭିତରେ ଏଇ ଜିନିଷ କ୍ୟାରି ହିଁ କରିବ। ଆପଣ ବି ମାର୍କ କରନ୍ତୁ, ସବୁ ଲୋକ ବି ମାର୍କ କରୁଛନ୍ତି, ଏଇ ଜିନିଷ କ୍ୟାରି ହିଁ କରିବ। କାହିଁକି ନା ଗଭର୍ଣ୍ଣମେଣ୍ଟର ଅପାରଗତା ସେଇଟା। ଗଭର୍ଣ୍ଣମେଣ୍ଟ ହିଁ ମାନେ ତାଙ୍କର କିଛି ଆକ୍ସନ୍ ହିଁ ନାହିଁ କେଉଁ ଜିନିଷ। ସବୁ ଆମର ଦେଖିଥିବେ, ଗୋପାଳପୁରରେ ହେଲା ଜିନିଷ ପାଇଁ କ'ଣ ସାଙ୍ଗେ ସାଙ୍ଗେ ଦୋଷୀଙ୍କୁ ଆରେଷ୍ଟ, କିନ୍ତୁ କିଛି ପନିସମେଣ୍ଟ ନାହିଁ। କେମିତି ଗଭର୍ଣ୍ଣମେଣ୍ଟ ଫାଷ୍ଟ ଅଛି କ'ଣ ପାଇଁ? ଗଭର୍ଣ୍ଣମେଣ୍ଟ ଅଛି ପ୍ରିକସନ୍ ନେବା ପାଇଁ, ଜିନିଷଟା କେମିତି ହେବନି। ଏମାନେ କ'ଣ କରୁଛନ୍ତି? ଜିନିଷଟା ହେଇଗଲା ପରେ ଆକ୍ସନ୍ ନେଉଛନ୍ତି। ଜିନିଷଟା ତ ଅଲରେଡ଼ି ହେଇଯାଇଛି ନା। ଗୋଟେ ଝିଅକୁ ରେପ୍ ହେଇଗଲା, ଅଲରେଡ଼ି ତ ରେପ୍ ହେଇଯାଇଛି ନା। ତା ଇଜ୍ଜତଟା ଗଭର୍ଣ୍ଣମେଣ୍ଟ କ'ଣ ରିଟର୍ନ କରିପାରିବ କି? ନେଭର ନା। ତ ଜିନିଷଟା କେମିତି ରେପ୍ ହେବନି, କେମିତି ସେଲ୍ଫ ଆୱାରନେସ୍ ପ୍ରୋଗ୍ରାମ୍ ତମେ କେବେ କେମିତି କଲଣି? ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଲା ଗଭର୍ଣ୍ଣମେଣ୍ଟ ଆସିଲାଣି, ଯେ ଯେଉଁ ରେପିଷ୍ଟ ବଢ଼ୁଛି, ଖାଲି ଆମ ଦେଶ, ଆମ ଓଡ଼ିଶା କଥା ମୁଁ ଚିନ୍ତା କରୁନି, ଟୋଟାଲ ମାନେ ଇଣ୍ଡିଆ କଥା ମୁଁ ଚିନ୍ତା କରୁଛି। ଆମ ଦେଶରେ କେମିତି କମିପାରିବ? କେବେ ସେଲ୍ଫ ଆୱାରନେସ୍ ପ୍ରୋଗ୍ରାମ୍ ହେଇଛି ସ୍କୁଲ କଲେଜରେ? କେବେ ସେଲ୍ଫ ଆୱାରନେସ୍ ପ୍ରୋଗ୍ରାମ୍ ଆପଣ କରେଇଛନ୍ତି? କଲେଜରେ ହଉ, ୟୁନିଭର୍ସିଟିଜରେ ହଉ, ଅଫିସରେ ହଉ, କର୍ପୋରେଟ୍ କଲଚର ହଉ, ଆପଣ କେବେ କରିଛନ୍ତି ନା?
କୁଆଡ଼େ ଟାଇମ୍ ହବ ହିନ୍ଦୁ ମୁସଲିମ କରିବେ।
ଆପଣ ଖାଲି ହିନ୍ଦୁ ମୁସଲିମ କରେଇବେ, ଦଙ୍ଗା କରେଇବେ। ତ ସେଇ ଆକ୍ଟିଭିଟିସ୍ ଗୁଡ଼ା ଲୋକଙ୍କର ସେଲ୍ଫ ଆୱାରନେସ୍ ଯେଉଁ ଯାକେ ବଢ଼ିନି, ରେପିଷ୍ଟ କମିପାରିବନି। ତ ତା ପୂର୍ବରୁ ଆମେ କେମିତି ଠିକ୍ର ପ୍ରିକସନ୍ ନେଇପାରିବା? ଆମେ ଦେଖିବେ, ପୁରୀରେ ରଥଯାତ୍ରାରେ ଏତେ ଗୁଡ଼ା ସବୁ ଇସ୍ୟୁ ହେଲା। ଆମେ କହିଲେ ଏତେଟା ଡ୍ରୋନ୍ କ୍ୟାମେରା ଲଗେଇଛନ୍ତି, ଏତେଟା ଇଏ ଲଗେଇଛନ୍ତି, କୁଆଡ଼େ ଏଆଇ କ୍ୟାମେରା ଇନଷ୍ଟଲ୍, କୁଆଡ଼େ ଯାଇଥିଲା ଆପଣଙ୍କ ଡ୍ରୋନ୍ ଇଏ? କ'ଣ ପାଇଁ ଆପଣ ଠିକ୍ରେ ବ୍ୟାରିକେଟ୍ କରିନଥିଲେ ଲୋକ ଯେତେବେଳେ? ଆପଣ କ'ଣ ଜାଣିନାହାନ୍ତି? ଆପଣ ସବୁ ବର୍ଷ ରଥଯାତ୍ରାରେ ଆମେ ଏକ୍ସପେକ୍ଟ କରୁ କି ମାନେ ପପୁଲେସନଟା ବଢ଼ିବ ବୋଲି। ଆଉ ଆପଣ କ'ଣ ଏକ୍ସପେକ୍ଟ କରିଥିଲେ ପପୁଲେସନଟା କମିଯିବ ବୋଲି ଏଥରକ? ଏବେ ତ କେବେ ବି ହେଇପାରେ। ପ୍ରତିବର୍ଷ ଜଗନ୍ନାଥଙ୍କ ରଥରେ ରଥଯାତ୍ରାର କାପାସିଟିଟା ବଢ଼ିବ, ତ ଆପଣ ସେଇ ଅନୁସାରେ ଆରେଞ୍ଜମେଣ୍ଟ କରିବେ ନା। ତ 10 ଲାକ୍ସ ହେଇଥିଲେ 15 ଲାକ୍ସ ପାଇଁ ଆରେଞ୍ଜମେଣ୍ଟ କରିବେ। ଆପଣ କ'ଣ 15 ଲାକ୍ସ 10 ଲାକ୍ସ ପାଇଁ ଆରେଞ୍ଜମେଣ୍ଟ କରିଥିଲେ? ଲୋକ ମଲେ କ'ଣ ପାଇଁ? ଲୋକ ମଲା ପରେ ତାଙ୍କୁ 25 ଲକ୍ଷ ଟଙ୍କା ଦେଇଦେଲେ। 25 ଲକ୍ଷ ଟଙ୍କାର କ'ଣ ଗୋଟେ ଜୀବନ? ଯଦି ଗୋଟେ କାହାର ମା, ସେ ଛୋଟ ଛୁଆଟାର ମା ମରିଗଲା, ତା ବାବା ମାନେ ଭାଇ ଚାଲିଗଲା, ତା କ'ଣ 25 ଲକ୍ଷ ଟଙ୍କା ଜୀବନ ତାର? ଆପଣ ପ୍ରିକସନ୍ କ'ଣ ପାଇଁ ନେଉନାହାନ୍ତି, ତାର ଆମକୁ ଜଷ୍ଟିଫିକେସନ୍ ଦରକାର। ଆଉ ଆପଣ ହେଇଗଲା ପରେ କ'ଣ ଆକ୍ସନ୍ ନେଉଛନ୍ତି, ଜନତା ତାକୁ ବୁଝୁନି। ତା ପ୍ରିକସନ୍ର ଜଷ୍ଟିଫିକେସନ୍ ଆମେ ଦେଉ, କ'ଣ ପାଇଁ ଆରେଞ୍ଜମେଣ୍ଟ ହେଇନଥିଲା? ହଇଜା ବ୍ୟାପୁଛି ଚାରିଆଡ଼େ। ସେମାନେ ତ ଏତେ ଗାଁ ଗହଳି, ଆମେ ସିନା ରହୁଛୁ ଟାଉନରେ କି ରୁରାଲ, ଲୋକମାନେ ପ୍ରିକସନ୍ ନେଇଯାଉଛନ୍ତି, ଏମିତି ହଇଜା ବ୍ୟାପୁଛି, ସେମିତି ବ୍ୟାପିବନି। ସେମାନେ ତ ଜାଣିବା। ରୁରାଲ କ୍ଷେତ୍ରରେ ଆପଣଙ୍କର କ'ଣ କେମିତି ପହଞ୍ଚିବ ଜିନିଷଟା? ଆପଣ କ୍ଷମତାରେ ଅଛନ୍ତି, ଠିକ୍ ଅଛି, ଜିନିଷଟାକୁ କେମିତି ଡିଷ୍ଟ୍ରିବ୍ୟୁଟେଡ଼ ହେବ, ସମସ୍ତେ ପାଇବେ, ସେଇ ଜିନିଷଟା ଚିନ୍ତା କରନ୍ତୁ।
କ୍ରିମିନାଲ ମାନେ ଭୟଭୀତ ଅଛନ୍ତି ନା ଅଛନ୍ତି ଏ ଗଭର୍ଣ୍ଣମେଣ୍ଟ?
ମୋତେ ତ ଲାଗୁଛି କ୍ରିମିନାଲ ମାନେ ଟୋଟାଲି ଭୟଭୀତ ନାହାନ୍ତି, କାହିଁକି ନା ଏମାନଙ୍କ ମଧ୍ୟରେ କିଛି ଆକ୍ସନ୍ ନାହିଁ। ଆଉ ଆପଣ କ୍ରିମିନାଲ କାହାକୁ କହୁଛନ୍ତି? ଯେଉଁ ରେପିଷ୍ଟ କରିଦେଉଛନ୍ତି, ଚୋରି ପରି, ଏମାନେ କ୍ରିମିନାଲ ନୁହଁ। ବିଜେପି ଗଭର୍ଣ୍ଣମେଣ୍ଟର ସବୁଠୁ ବଡ଼ ବଡ଼ କ୍ରିମିନାଲ ଅଛନ୍ତି, ଆଉ ସମସ୍ତଙ୍କ ନାଁ ବି ଆମକୁ ଜଣା। ଯେତେକ ବଡ଼ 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 କ୍ରିମିନାଲ ସବୁ ବିଜେପି ଗଭର୍ଣ୍ଣମେଣ୍ଟର ବଡ଼ ବଡ଼ ମଙ୍ଗ ଧରିଛନ୍ତି, ଆଉ ସେମାନେ ହିଁ କ୍ରିମିନାଲକୁ ସପୋର୍ଟ କରିବେ। ଯେଉଁମାନେ ଡକ୍ଟରକୁ ରେଗୁଲେଟ୍ କରୁଛନ୍ତି, ଯେଉଁମାନେ ପୋଲିସକୁ ରେଗୁଲେଟ୍ କରୁଛନ୍ତି, ତ ସେମାନେ କ'ଣ କ୍ରିମିନାଲ ନୁହଁ? ସେମାନେ ଅଲ୍ଟିମେଟଲି ସେମାନେ ବି ଗୋଟେ କ୍ରିମିନାଲ। ଆପଣ ବୁଝନ୍ତୁ, ଏମ୍ସରେ ସେମାନେ ରୋଗୀ ମରିଯାଇଛି, ସେମାନେ କ୍ରିମିନାଲ ମାନେ ରେଗୁଲେଟ୍ କରୁଛନ୍ତି କି ତୁମେ ଡିସକ୍ଲୋଜ୍ କରିବନି, ତ ସେମାନେ କ'ଣ କ୍ରିମିନାଲ ନୁହଁ? ଜିନିଷ ହେଲା ସେଇଆ ତ ଫରକ।
ଭାଇ, ଆପଣ ମାନେ ଯେତିକି ବି କଥା କହିଲେ, ଆପଣଙ୍କୁ କ'ଣ ଲାଗୁଛି ଅନ୍ଧଭକ୍ତ ଏ କଥା ବୁଝିବେ?
ସେମାନେ ବା ସେଥିପାଇଁ ତ ସେମାନେ ଅନ୍ଧ ହିଁ ଅଛନ୍ତି। ଅନ୍ଧଭକ୍ତ ସେଇମାନଙ୍କୁ କୁହାଯାଏ ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା କମ୍, ଯେଉଁମାନେ ଇଲିଟରେସି, ଯେଉଁମାନଙ୍କର ମାନେ କାପାସିଟି ହିଁ ନାହିଁ ଗୋଟେ ଜିନିଷକୁ ବୁଝିବା। ବୁଝିବା ଆଉ କରିବା ଭିତରେ ବହୁତ ଫରକ ଅଛି। ସେଇମାନଙ୍କୁ ସେଥିପାଇଁ ଅନ୍ଧଭକ୍ତ କୁହାଯାଇଛି। ଜୀବନ ସାରା ସେମାନେ ଅନ୍ଧଭକ୍ତ ରହିବେ। ଆଉ ଏଇ ଟର୍ମରେ ବିଜେପି ସରକାର ଯାହା ବି କିଛି କରୁଛି, କିଛି ଆମକୁ ଏବେ ଯାକେ ସିଙ୍ଗିଲ୍ ଦେଖନ୍ତୁ, 1.5 ଇୟର୍ସଟା ମାନେ ଗୋଟେ ଚେଞ୍ଜ ହେଇପାରିବ ନା। ଆମେ ଠିକ୍ କହୁଛୁ, ଗୋଟେ ଗଭର୍ଣ୍ଣମେଣ୍ଟ 24 ବର୍ଷ ରହିଲା, ଗୋଟେ ଗଭର୍ଣ୍ଣମେଣ୍ଟ 1.5 ବର୍ଷ ହେଲା ମାତ୍ର ଆସି। ଆମେ କହୁନୁ କିଛି ଗୋଟେ ତୁମେ ପରିବର୍ତ୍ତନ କରିଦେବ, କିଛି ସବୁ କିଛି କରିବ, ଆମେ ସେଇଟା କହୁନୁ, but we can see the improvement. ଆମେ ଗୋଟେ ଇମ୍ପ୍ରୁଭ୍ ତ ଦେଖିପାରିବା। ଆମେ କିଛି ଇମ୍ପ୍ରୁଭ୍ ବି ଦେଖୁନୁ। ଆମେ କ'ଣ ଇମ୍ପ୍ରୁଭ୍ ଦେଖୁଛୁ? ସେ ଗଭର୍ଣ୍ଣମେଣ୍ଟ କରିଥିଲା, ଏ ଗଭର୍ଣ୍ଣମେଣ୍ଟ କରୁନି। ଏଇଟା କ'ଣ ଇମ୍ପ୍ରୁଭମେଣ୍ଟ? ଏଇଟା ହେଲା କମ୍ପାରିଜନ୍। ଆପଣ ଯଦି ଜାଣିନାହାନ୍ତି, ଜାଣନ୍ତୁ। କମ୍ପାରିଜନ୍ ଆଉ ଇମ୍ପ୍ରୁଭମେଣ୍ଟ ଭିତରେ ଡିଫରେନ୍ସ ଜାଣନ୍ତୁ। ଜାଣିନାହାନ୍ତି ଆପଣ, ସେତିକି ମାନେ ଲିଟରେଟ୍ ନୁହନ୍ତି ବୋଲି ଜାଣିନାହାନ୍ତି। ସେ ଗଭର୍ଣ୍ଣମେଣ୍ଟ କରିଥିଲା, ଆମେ ସେଇଟା କାହିଁ କଲେ, ଆମର କ'ଣ ହେଇଗଲା? ଆରେ ଭାଇ, ସେ ଗଭର୍ଣ୍ଣମେଣ୍ଟ କରିଥିଲା ବୋଲି ତ ତମେ ଶାସନକୁ ଆସିଛ। ତ ତମେ କେମିତି ନ କରିବ, ତମେ କେମିତି ନେକ୍ସଟ ଟର୍ମରେ ପୁଣି ଆସିବ, ତ ସେଇଟା ଭାବ।
ନିହାତି ଭାବରେ ସବୁକିଛି ଜନତାଙ୍କ ବିଶ୍ୱାସ ଉପରେ ନିର୍ଭର କରେ। ଯେତେବେଳେ ଆମେ ଭୋଟ ବ୍ୟାଙ୍କ କଥା କହିବା, ଭୋଟ ବ୍ୟାଙ୍କ ତ ଜିତିବା ପାଇଁ ସମସ୍ତେ ପ୍ରୟାସ କରନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି କି ଜନସାଧାରଣଙ୍କ ପାଇଁ ଲଢ଼ିବା ପାଇଁ କେତେ ଜଣ ସରକାର ପ୍ରୟାସ କରୁଛନ୍ତି? ବିଗତ 11 ବର୍ଷ କଥା ବି ଯଦି ଆମେ କେନ୍ଦ୍ର ସରକାରଙ୍କ କଥା କହିବା, 11 ବର୍ଷ ମଧ୍ୟରେ କ'ଣ ହେଇଛି ସେଇଟା ବଡ଼ କଥା ନୁହେଁ, କ'ଣ ନ ହେଇଛି ଆମେ ତା ବିଷୟରେ ଆଲୋଚନା କଲେ ବୋଧହୁଏ ସରକାରଙ୍କ ଆଖି ଖୋଲିବ। ବିଦେଶ ନୀତି ଆମର ଏସ୍ ଜୟଶଙ୍କର କ'ଣ ଇମ୍ପ୍ରୁଭମେଣ୍ଟ ଆଣିଛନ୍ତି ଆମେ ଜାଣିନୁ, କିନ୍ତୁ ଆଜି ଭାରତକୁ ଚୀନ ସହିତ ତୁଳନା କରିବା ବଦଳରେ ପାକିସ୍ତାନ ସହିତ ତୁଳନା କରାଯାଉଛି। କୌଣସି ଦେଶ ଅପରେସନ୍ ସିନ୍ଦୁର ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଶନରେ ଆମ ଦେଶର ସାଥ ଦେଲେନି। ସେପଟେ ମହିଳା ନିର୍ଯାତନା ଦିନକୁ ଦିନ ବଢ଼ି ବଢ଼ି ଯାଉଛି, ଗରିବ ଆହୁରି ଗରିବ ହେଉଛି, ଧନୀ ଆହୁରି ଧନୀ ହେଇ ହେଇଯାଉଛି। ମିଡ଼ିଲ୍ କ୍ଲାସ୍ର ଅବସ୍ଥା ଆଜ୍ଞା ବହୁତ ଖରାପ। EMI ଲୋକ ଦେଇପାରୁନାହାନ୍ତି, ଲୋକଙ୍କ ପାଖରେ ଚାକିରି ନାହିଁ। ପିଲାମାନେ ଯେଉଁ ଆଜି ଯେଉଁମାନଙ୍କ ସହ ଆମେ କଥା ହେଲେ, ଆମେ ଆଜି ମଧ୍ୟ ଭରସା କରିପାରୁନୁ କେତେ ଜଣ ସତରେ ଚାକିରି ପାଇବେ, କେତେ ଜଣ ବେକାର ବୁଲିବେ ଯାଇକି ଆଗକୁ। ଓଡ଼ିଶାରେ ଯଦି ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି କହିବା, ଓଡ଼ିଶାର ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଯେଉଁ କଥା ଆମକୁ ଶେଷରେ ଭାଇ ଜଣକ କହିଲେ, ଅନ୍ଧଭକ୍ତ ଏ କଥା ବୁଝିବେନି। ଯଦି ଆପଣ ଦେଶର ନାଗରିକ, ଯଦି ଆପଣଙ୍କୁ ଭଲ ମନ୍ଦ ଜଣା, ତାହେଲେ ଦୟାକରିକି ସମସ୍ତେ ନିଜ ଆଖି ଖୋଲନ୍ତୁ। ସରକାରଙ୍କୁ ସମାଲୋଚନା କରିବାଟା ବଡ଼ କଥା ନୁହଁ। ସରକାରଙ୍କୁ ଯଦି କୌଣସି ଇମ୍ପ୍ରୁଭମେଣ୍ଟ କରିବାର ଅଛି, ତାହେଲେ ସେମାନେ ଲୋକଙ୍କ ଦୁଃଖଟା ପ୍ରଥମେ ବୁଝନ୍ତୁ। ଲୋକମାନେ କ'ଣ ପାଇଁ ଦୁଃଖିତ, କ'ଣ ପାଇଁ ସେମାନେ ହାରାସମେଣ୍ଟ ହେଉଛନ୍ତି ବିଭିନ୍ନ ଜାଗାରେ, ସେ କଥାଟା ଆଗ ଯଦି ବୁଝିବେ, ତାହେଲେ ହିଁ ବୋଧହୁଏ ଦେଶ ପଛକୁ ଯିବା ବଦଳରେ ଦେଶଟା ଆଗକୁ ବଢ଼ିବ। ଆଉ 2047 କଥା ସବୁବେଳେ ଆମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱପ୍ନ ଦେଖାଉଛନ୍ତି। 2047ରେ କିଏ ଥିବେ, କିଏ ନଥିବେ, ସେ ନିଜେ ଥିବେ ନଥିବେ ସେଇଟା ମଧ୍ୟ ଆମକୁ ଜଣା ନାହିଁ। ଏଇଠି ଆମକୁ 2036 କଥା ସ୍ୱପ୍ନ ଆଜ୍ଞା ଓଡ଼ିଶାରେ ଦେଖାଯାଉଛି, କିନ୍ତୁ ଘଟୁଛି କ'ଣ? ବାଲେଶ୍ୱରରେ ଜଣେ ଛାତ୍ରୀ ସେପଟେ ତାଙ୍କ ଅଭିଯୋଗ ନ ଶୁଣାଯାଇ ସେ ନିଜକୁ ନିଜେ ନିଆଁ ଲଗାଇ ଦେଉଛନ୍ତି। ଏପଟେ ଆମ ଆଜି ସକାଳୁ ଦେଖନ୍ତୁ କ'ଣ ଘଟଣା ଘଟିଛି। ପିପିଲି ଭଳିଆ ଗୋଟେ ଟୁରିଷ୍ଟ ପ୍ଲେସ୍ରେ ଆଜ୍ଞା ରାସ୍ତା ମଝିରେ ଗୋଟେ ଝିଅକୁ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଛନ୍ତି। ଏଇଟା ଆଜ୍ଞା କ'ଣ ବ୍ୟବସ୍ଥା ଚାଲିଛି ଆମେ ତ ବୁଝିପାରୁନୁ। ଆପଣଙ୍କୁ ଯଦି କିଛି ବୁଝା ପଡ଼ୁଛି, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ।